ଭାଗବତ ମହାପୁରାଣ ଗ୍ରନ୍ଥଟି ଆମ ସମସ୍ତଙ୍କର ଅତି ପ୍ରିୟ, ନମସ୍ୟ, ଘରେ ଘରେ ପୂଜିତ, ଆମମାନଙ୍କର ଆତ୍ମା ସହିତ ଯୋଡ଼ି ହୋଇଯାଇଥିବା ମହାନ ଗ୍ରନ୍ଥଟି ହେଉଛି ଏ ଶ୍ରୀମଦ୍ ଭାଗବତ ମହାପୁରାଣ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଭାଗବତ ପଢ଼ନ୍ତି, ଶୁଣନ୍ତି। ଭାଗବତର ଯଦି ବୈଶିଷ୍ଟ୍ୟ, ଭାଗବତର ଏଇ ଯେଉଁ ମାହାତ୍ମ୍ୟ ଯଦି ଆପଣ ଜାଣିଗଲେ, ତାହେଲେ ଆପଣ ନିଶ୍ଚିତ ଭାବରେ ନିଜକୁ ଭାଗବତ ସହିତ ଆଟାଚ୍ କରିବାକୁ କେବେ ବି ପଛେଇବେ ନାହିଁ। ଯେତିକି ଆପଣ ଏବେ ଭଲ ପାଉଛନ୍ତି, ଯଦି ଥରେ ବୈଶିଷ୍ଟ୍ୟ ବୁଝିଗଲେ, ଏ ଭାଗବତ ମହାପୁରାଣର ମାହାତ୍ମ୍ୟ ଆପଣ ଜାଣିଗଲେ, ତାହେଲେ ନିଶ୍ଚିତ ଭାବରେ ଏ ଭଲ ପାଇବା, ଏ ସମ୍ମାନ ଆହୁରି ବଢ଼ିଯିବ। ତେଣୁ ଚାଲନ୍ତୁ ଆଜି ଆମେ ଭାଗବତ ମହାପୁରାଣର ବୈଶିଷ୍ଟ୍ୟ ଉପରେ, ଭାଗବତ ମହାପୁରାଣର ମାହାତ୍ମ୍ୟ ଉପରେ ଆଲୋକପାତ କରିବା। ଏକଦା ମହର୍ଷି ନାରଦ ପୃଥିବୀକୁ ସର୍ବଶ୍ରେଷ୍ଠ ଭୁବନ ମନେକରି ଭ୍ରମଣ କରିବାକୁ ଆସିଥିଲେ। ଏଠାରେ ନାନା ତୀର୍ଥ ପୁଣ୍ୟକ୍ଷେତ୍ର ଭ୍ରମଣ କରି ମଧ୍ୟ ତାଙ୍କୁ କେଉଁଠି କିଛି ମିଳିଲା ନାହିଁ। ଦେବର୍ଷି ନାରଦ ଯାହା ଯାହା ଶୁଣି ଆସିଥିଲେ ଏ ପୃଥିବୀ ବିଷୟରେ, ଏଠି ଆସି ପହଞ୍ଚି ଅବଲୋକନ କଲା ପରେ ଜାଣିବାକୁ ପାଇଲେ ଯେ ଯାହା ଶୁଣିଥିଲେ ତାର ସବୁ ଓଲଟା ଜିନିଷ ଏଠି ଘଟୁଛି। ମହର୍ଷି ଦେବର୍ଷି ନାରଦ ଦେଖିବାକୁ ପାଇଲେ ଯେ ପୃଥିବୀରେ ସମଗ୍ର ପୃଥିବୀକୁ ଏ କଳିଯୁଗ କବଳିତ କରି ରଖିସାରିଛି। ଧରାପୃଷ୍ଠରେ ସତ୍ୟ, ତପ, ଶୌଚ, ଦୟା ଓ ଦାନ ଦେଖିବା ଦୁର୍ଲଭ ହୋଇପଡ଼ିଛି। ଏସବୁ ଜିନିଷ ଆଉ ମିଳୁନାହିଁ। ସମସ୍ତେ କେବଳ ଉଦର ପୋଷଣରେ ବ୍ୟସ୍ତ, ନିଜ ନିଜ କର୍ମରେ ସମସ୍ତେ ବ୍ୟସ୍ତ। କେମିତି ଟଙ୍କା କମେଇବେ, ଧର୍ମ ଉପାୟରେ ହେଉ ବା ଅଧର୍ମ ଉପାୟରେ ହେଉ, ସେଥିପାଇଁ ଲୋକମାନେ ଚିନ୍ତିତ ନୁହନ୍ତି। କେବଳ ଉଦର ପାଳନ ହେଉଛି ମୁଖ୍ୟ ବୋଲି ଦେବର୍ଷି ନାରଦ ଦେଖିଲେ। ଲୋକମାନେ ମିଥ୍ୟାବାଦୀ, ଆଳସ୍ୟ ପରାୟଣ, ମନ୍ଦ ବୁଦ୍ଧି, ଭାଗ୍ୟହୀନ ଓ ଉପଦ୍ରବଗ୍ରସ୍ତ ହୋଇସାରିଛନ୍ତି। ତଥାକଥିତ ସାଧୁସନ୍ଥମାନେ ଭଣ୍ଡ ହୋଇଯାଉଛନ୍ତି। ସେମାନଙ୍କର ବେଶଭୂଷା ତ ସାଧୁ ଭଳି, ସାଧୁ ଭଳି ବେଶଭୂଷା ପିନ୍ଧିବାରେ ସେମାନେ ପଛଉନାହାନ୍ତି, କିନ୍ତୁ ଦାରା, ଧନ, ବସ୍ତୁ ପ୍ରଭୃତି ପରିଗ୍ରହ କରୁଛନ୍ତି। ଘରେ ଘରେ ନାରୀମାନଙ୍କର ଆଧିପତ୍ୟ, ଶାଳକ ହିଁ ଗୃହସ୍ୱାମୀଙ୍କର ମୁଖ୍ୟ ପରାମର୍ଶଦାତା ହୋଇଯାଇଛି। ଗୃହସ୍ୱାମୀ ଆଜି ତାଙ୍କ ଭାଇଙ୍କୁ ଭୁଲି ନିଜ ଶଳାଙ୍କ କଥାରେ ପରିଚାଳିତ ହେଉଛନ୍ତି। ମହାତ୍ମାମାନେ ଆଶ୍ରମ ଉପରେ ଏବଂ ତୀର୍ଥସ୍ଥଳମାନଙ୍କରେ ବିଧର୍ମୀମାନଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇଯାଇଛି। ସବୁକିଛି ଧାର୍ମୀୟ ପରମ୍ପରା ବଦଳି ଯାଇଛି। ପୃଥିବୀରେ ଧର୍ମୀୟ ପରମ୍ପରା ଆଉ ଭଲ ଭାବରେ ଚାଲୁନାହିଁ। ଏତାଦୃଶ୍ୟ କଳି ପ୍ରପୀଡ଼ିତ ଧରାଧାମରେ ଭ୍ରମଣ କରୁ କରୁ ସେ ଯାଇ ଯମୁନା ତଟରେ ପହଞ୍ଚି ଯାଇଛନ୍ତି ଦେବର୍ଷି ନାରଦ। ସେଠାରେ ସେ ଗୋଟିଏ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଅବଲୋକନ କରିଛନ୍ତି। ଜଣେ ଅତି ସୁନ୍ଦରୀ ଯୁବତୀ ଅଚେତ ଅବସ୍ଥାରେ ଶୋଇଥିବା ଦୁଇ ଜଣ ବୃଦ୍ଧ ପୁରୁଷଙ୍କ ନିକଟରେ ଅତି ଦୁଃଖିତ ମନରେ ବସିଛି ଏବଂ ସେଇ ଯେଉଁ ଦୁଇ ଜଣ ବୃଦ୍ଧ, ସେ ଦୁଇ ଜଣ ବୃଦ୍ଧ କ'ଣ ହୋଇଛନ୍ତି? ଅଚେତ ହୋଇ ପଡ଼ିଛନ୍ତି। ତାଙ୍କର ଅଚେତକୁ ଦୂର କରି ଚେତା ଫେରାଇ ଆଣିବା ପାଇଁ ଏଇ ଯୁବତୀ ଜଣକ ପ୍ରୟାସ କରୁଥିବାର ଦେଖିଛନ୍ତି ଦେବର୍ଷି ନାରଦ। ଅଥଚ ସେ ଦୁହେଁ ଏତେ କୃଶ ହୋଇଯାଇଛନ୍ତି ଯେ ଉଠିବାକୁ ଅସମର୍ଥ, ଏତେ ଦୁର୍ବଳ ସେମାନେ ହେଇଯାଇଛନ୍ତି ସେ ଯେଉଁ ବୃଦ୍ଧ ଦୁଇ ଜଣ, ଯେ ତାଙ୍କୁ ଉଠାଇବା ଅସମର୍ଥ। ତରୁଣୀ ଚତୁଃପାର୍ଶ୍ୱରେ ଅନେକ ନାରୀ ବ୍ୟଞ୍ଜନ ଇତ୍ୟାଦି ଧରି ସେବା କରୁଛନ୍ତି। ଏଭଳି ଦୃଶ୍ୟରେ କୌତୂହଳୀ ହୋଇ ନାରଦ ଯାଇ ସେଠାରେ ଉପସ୍ଥିତ ହେବାରୁ ତରୁଣୀର ନିରାଶା ମନରେ, ତରୁଣୀ ଯେଉଁ ନିରାଶ ହୋଇଯାଇଥିଲେ, ତାଙ୍କ ମନରେ କିଛି ଆଶା ସଞ୍ଚାର ହେଲା ଏବଂ ସେ ନାରଦଙ୍କୁ ସମସ୍ତ ପରିଚୟ ପ୍ରଦାନ କରିଛନ୍ତି। ବାସ୍ତବରେ ସେ ତରୁଣୀ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନେ ଏବଂ ଆମର ଅତି ଜଣାଶୁଣା ନାଁ, ସେ ହେଉଛନ୍ତି ଆମର ଭକ୍ତିମାତା। କ୍ଷଣକାୟ ବୃଦ୍ଧ ଯୁବକ ଦୁହେଁ ହେଉଛନ୍ତି ଆଉ କିଏ ନୁହନ୍ତି, ସେମାନେ ହେଉଛନ୍ତି ଜ୍ଞାନ ଆଉ ବୈରାଗ୍ୟ। ଇଏ ଯେଉଁ ଦୁଇ ଜଣ ବୃଦ୍ଧ, ସେମାନେ ହେଉଛନ୍ତି ଏଇ ଯୁବତୀ ରୂପୀ ଭକ୍ତିମାତାଙ୍କର ପୁତ୍ର। ଏ ଦୁଇ ବୃଦ୍ଧ ଯେଉଁମାନେ ଆଜି ତରୁଣୀଙ୍କର ଯିଏ ଦୁଇ ପୁତ୍ର ବୃଦ୍ଧ ହୋଇଯାଇଛନ୍ତି, ସେ ଦୁଇ ଜଣ ହେଉଛନ୍ତି ଜ୍ଞାନ ଆଉ ବୈରାଗ୍ୟ। ନାରୀ ରୂପରେ ବିଦ୍ୟମାନ ଗଙ୍ଗା ଇତ୍ୟାଦି ନାରୀମାନଙ୍କ ଦ୍ୱାରା ସେବିତା ହୋଇ ମଧ୍ୟ ଭକ୍ତିମାତା ସବୁଆଡ଼େ ଯାଇଛନ୍ତି। ଗଙ୍ଗା ନଦୀ ଯେତେ ପ୍ରକାର ଆମ ନଦୀ ନଦ ଅଛନ୍ତି ସବୁଆଡ଼େ ବୁଲିଛନ୍ତି, କିନ୍ତୁ ତାଙ୍କର ସୁଖ ଶାନ୍ତି ମିଳୁନି କାହାକୁ, ଭକ୍ତିମାତାଙ୍କୁ। ଭକ୍ତିମାତା ନିଜର ବୃତ୍ତାନ୍ତ ଶୁଣାଇ କହିଲେ, ମୁଁ ଦ୍ରାବିଡ଼ ଦେଶରେ ଜନ୍ମ ହୋଇଥିଲି, କର୍ଣ୍ଣାଟକରେ ବଢ଼ିଲି ଏବଂ ମହାରାଷ୍ଟ୍ରରେ ଅତ୍ର ତତ୍ର ସମ୍ମାନିତ ହେଲି, ମାତ୍ର ଗୁଜୁରାଟରେ ମୋତେ ଜରାବସ୍ଥା ଆକ୍ରମଣ କଲା। ଯେତେବେଳେ ଗୁଜୁରାଟକୁ ଆସିଛନ୍ତି ଭକ୍ତିମାତା, ସେତେବେଳେ ଭକ୍ତିମାତାଙ୍କୁ ଜରାବସ୍ଥା ଆକ୍ରମଣ କରିଦେଇଛି। ଘୋର କଳିଯୁଗ ପ୍ରଭାବରେ ମୋତେ ଧର୍ମଧ୍ୱଜାମାନେ ବିକଳାଙ୍ଗ କରିଦେଲେ। ଧର୍ମ ଯେଉଁମାନେ ଧାରଣ କରିଛନ୍ତି ଧର୍ମଧ୍ୱଜା, ସେମାନେ ମୋତେ କ'ଣ କଲେ? ବିକଳାଙ୍ଗ କରିଦେଲେ। ମୁଁ ଏବଂ ମୋର ଦୁଇ ପୁତ୍ର ଦୁର୍ବଳ ଓ ନିସ୍ତେଜ ହୋଇ ବୃନ୍ଦାବନ ଚାଲି ଆସିଲୁ। ଏଠାରେ ପହଞ୍ଚିବା କ୍ଷଣି ମୁଁ ତ ନବଯୌବନ ମୋର ଫେରି ପାଇଲି। ଭକ୍ତିମାତା କହୁଛନ୍ତି ଯେ ମୁଁ ମୋର ନବଯୌବନ ଫେରି ପାଇଲି, ହେଲେ ମୋର ପୁତ୍ର ଦୁହେଁ ଅତ୍ୟନ୍ତ ଶ୍ରମିତ ଓ ଜରାଗ୍ରସ୍ତ ହୋଇଥିବାରୁ ଆଉ ଉଠି ପାରୁନାହାନ୍ତି। ଏମାନେ ଏବେ ଉଠିବାକୁ ସମର୍ଥ ନୁହନ୍ତି। ଏମାନଙ୍କୁ ଛାଡ଼ି ମୁଁ ଅନ୍ୟତ୍ର ଯିବା କେମିତି? ବଡ଼ ଆଶ୍ଚର୍ଯ୍ୟର କଥା ଯେ ମୁଁ ମା ହୋଇ ମଧ୍ୟ ମୋର ଯୌବନାବସ୍ଥା ଫେରି ପାଇଲି, ମୁଁ ତରୁଣୀ ଅଛି, ଅଥଚ ମୋର ଦୁଇ ପୁତ୍ର ଏବେ ବାର୍ଦ୍ଧକ୍ୟଗ୍ରସ୍ତ। ଆପଣ ତ ଖୁବ୍ ବୁଦ୍ଧିମତ୍ତା ଓ ଯୋଗନିଧି, ଦୟାକରି ମୋତେ ଏହି ବିପରୀତ ଘଟଣାର କାରଣ କ'ଣ କୁହନ୍ତୁ। ନାରଦଙ୍କୁ ପଚାରିଛନ୍ତି ଭକ୍ତିମାତା, କ'ଣ କାରଣ ଏହାର ଆପଣ ମୋତେ ବୁଝାନ୍ତୁ। ଏହାପରେ ନାରଦ ଦିବ୍ୟ ଦୃଷ୍ଟିରେ ଭକ୍ତିର ଦୁଃଖର କାରଣ ସମ୍ପର୍କରେ ଅବଗତ ହୋଇ ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି ଏବଂ କହିଛନ୍ତି, ହେ ଦେବୀ, ଏହା ଦାରୁଣ କଳିଯୁଗର ପ୍ରଭାବ। ଏବେ ସଦାଚାର, ତପ, ଯୋଗମାର୍ଗ ସବୁକିଛି ଲୁପ୍ତ ହୋଇଗଲାଣି। ଲୋକେ ଅତ୍ୟନ୍ତ ଶଠ ଓ ଦୁଷ୍କର୍ମରତ ହୋଇ ଘୋର ପାପମାନ କରିବାକୁ ପଛଉନାହାନ୍ତି। ଜଗତରେ ସତ୍ପୁରୁଷମାନଙ୍କୁ ଦୁଃଖ କଷ୍ଟ ମିଳୁଛି, ଅଥଚ ଦୁଷ୍ଟ ଲୋକମାନେ ଅତି ସୁଖରେ ତଥା ବିଳାସ ବ୍ୟସନରେ କାଳାତିପାତ କରୁଛନ୍ତି। ଖାଲି ସେତିକି ନୁହଁ, ଯେତେ ପ୍ରକାର ବ୍ୟବସ୍ଥାମାନ ଅଛି ସବୁ ବ୍ୟବସ୍ଥାରେ ଆଜି ଅସତ୍ ଲୋକମାନଙ୍କ ହାତକୁ ଚାଲିଯାଇଛି। ସତ୍ ଲୋକମାନେ ଆଜି ଘରେ ରହୁଛନ୍ତି। ଏ ଯେଉଁ ଅସତ୍ ପରାୟଣ ଲୋକ, ମୂର୍ଖ ଲୋକ, ଶଠ ଲୋକ, ସେମାନେ ସମାଜର ବଡ଼ ବଡ଼ ଆସନରେ ଆଜି ଅଭିଷିକ୍ତ ହୋଇଯାଇଛନ୍ତି। ପୃଥିବୀ ବର୍ତ୍ତମାନ ବାସୁକୀ ପାଇଁ ଭାର ସ୍ୱରୂପ ହୋଇଗଲାଣି। ବାସୁକୀ ନାଗ ଆଉ ପୃଥିବୀର ଭାରକୁ ସମ୍ଭାଳି ପାରୁନାହାନ୍ତି। ଧରା ପୃଷ୍ଠରେ କେଉଁଠି ହେଲେ ଆଉ ମଙ୍ଗଳର ଲକ୍ଷଣ ଦିଶୁନାହିଁ। ବ୍ରାହ୍ମଣମାନେ ଧନ ଲୋଭରେ ପରଘର ବୁଲି ଭାଗବତ ଚର୍ଚ୍ଚା କରୁଛନ୍ତି। ନିଃଶୁଳ୍କ କରିବା କଥା, ଆଜିକାଲି ବିନା ପଇସାରେ କିଛି ହେଉନାହିଁ। ତୀର୍ଥସ୍ଥଳରେ ବହୁ ସଂଖ୍ୟାରେ ନାସ୍ତିକ, ଭଣ୍ଡ, ଦୁଷ୍କର୍ମରତ ଲୋକ ନିବାସ କରୁଛନ୍ତି। ଲୋକେ କାମ, କ୍ରୋଧ, ଲୋଭର ବଶବର୍ତ୍ତୀ ଓ ଅସଂଯତ ଚିତ୍ତ ହୋଇଥିବାରୁ ଧ୍ୟାନ ଯୋଗର ଫଳ ଆଜି ମିଳିବାକୁ ଯାଉନାହିଁ। ପଣ୍ଡିତମାନେ ମୁକ୍ତିର ପନ୍ଥାକୁ ଭୁଲି କେବଳ ସ୍ତ୍ରୀ ସଙ୍ଗ କରିବାରେ ପ୍ରବୀଣ ହୋଇଗଲେଣି। ପ୍ରବୀଣମାନେ ଆଉ ଏ ଯେଉଁ ଧର୍ମପଥର ଲୋକମାନେ, ଧର୍ମୀୟ ଲୋକମାନେ ଆଉ ଧର୍ମପଥରେ ନାହାନ୍ତି। ସ୍ତ୍ରୀ ସଙ୍ଗରେ ସେମାନେ ଜୀବନ କାଟୁଛନ୍ତି। ବୈଷ୍ଣବ ଲକ୍ଷଣ ମଧ୍ୟ ଆଉ କେଉଁଠି ଦେଖିବାକୁ ମିଳୁନାହିଁ। ଏହିପରି ଅସଂଖ୍ୟ ଦୁର୍ଗୁଣ ଦୁରାଚାର ହେତୁ ଧରଣୀର ଦୟନୀୟ ରୂପକୁ ଆଉ ଆଖିରେ ଦେଖି ହେଉନାହିଁ। ଏ କଳିକାଳରେ ତୁମ ମା ପୁଅଙ୍କୁ ଆଉ କେହି ପଚାରୁନାହାନ୍ତି। ଘୋର ବିଷୟାସକ୍ତରେ ନିମଗ୍ନ ଲୋକଙ୍କ ଦ୍ୱାରା ଉପେକ୍ଷିତ ହୋଇ ତୁମେ ଆଜି ଜରାଗ୍ରସ୍ତ ହୋଇଯାଇଛ। ଏବେ ଏହି ଭକ୍ତିପୂର୍ଣ୍ଣ ବୃନ୍ଦାବନ ଧାମରେ ପହଞ୍ଚିଲା ପରେ ତୁମେ ତ ନବଯୌବନ ଫେରି ପାଇଲ, କିନ୍ତୁ ତୁମର ଦୁଇ ପୁତ୍ର ଜ୍ଞାନ ବୈରାଗ୍ୟ ଏଠି କେହି ପଚାରୁନାହାନ୍ତି। ଏଠି ଭକ୍ତିର ଆଦର ରହିଛି ଏ ବୃନ୍ଦାବନରେ, କିନ୍ତୁ ଜ୍ଞାନ ବୈରାଗ୍ୟଙ୍କର ଯେହେତୁ ଆଦର ହେଉନାହିଁ, ଏଠି ଜ୍ଞାନ ବୈରାଗ୍ୟଙ୍କୁ କେହି ପଚାରୁନାହାନ୍ତି, ତେଣୁ ତୁମ ଅବସ୍ଥା ଏମିତି। ତେଣୁ ଏ ଦୁହେଁ ଅତ୍ୟନ୍ତ ଜର୍ଜର ଅବସ୍ଥା ପ୍ରାପ୍ତ ହୋଇଛନ୍ତି। ତଥାପି ତୁମେ ଚିନ୍ତା କର ନାହିଁ ଦେବୀ, ଭଗବାନଙ୍କର ପାଦପଦ୍ମକୁ ସ୍ମରଣ କର, ନିଶ୍ଚୟ ତୁମର ଦୁଃଖ ସେଇ ଭଗବାନ ହିଁ ପୂର୍ଣ୍ଣ କରିବେ। ତୁମେ ତ ଭଗବାନଙ୍କର ପ୍ରାଣବଲ୍ଲଭା, ତୁମକୁ ଭଗବାନ କ'ଣ କେବେ ଛାଡ଼ିପାରନ୍ତି? ତୁମ ପାଇଁ ଭଗବାନ ତ ନୀଚ କୂଳରେ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି, ପଦାର୍ପଣ କରିଛନ୍ତି। ସତ୍ୟ ତ୍ରେତା ଦ୍ୱାପର ଯୁଗରେ ଜ୍ଞାନ ବୈରାଗ୍ୟ ମୁକ୍ତିର ପନ୍ଥା ଥିଲେ। କିନ୍ତୁ ଏ କଳି ଯୁଗରେ ବିଶେଷତଃ ତୁମେ ହିଁ ମୋକ୍ଷର ମାର୍ଗ। ତୁମକୁ ଲୋକମାନେ ମୋକ୍ଷର ମାର୍ଗ ବୋଲି ଭାବି ନେଇଛନ୍ତି। ଜ୍ଞାନ ବୈରାଗ୍ୟକୁ ଆଜି ପଚାରୁନାହାନ୍ତି। ସେଇଥିପାଇଁ ଜ୍ଞାନ ବୈରାଗ୍ୟଙ୍କ ଅବସ୍ଥା ଏଇଆ। ଭକ୍ତମାନଙ୍କୁ ପୋଷଣା ଯୋଗାଇବା ପାଇଁ ଭଗବାନ ତୁମକୁ ଆଦେଶ ଦେବା ସହିତ ମୁକ୍ତିକୁ ତୁମର ଦାସୀ ରୂପେ ଓ ଜ୍ଞାନ ବୈରାଗ୍ୟଙ୍କୁ ପୁତ୍ର ରୂପେ ମା ତୁମକୁ ପ୍ରଦାନ କରିଛନ୍ତି। ଏ ତୁମେ ଭଗବାନଙ୍କର ପରମ ପ୍ରିୟତମା, ତେଣୁ ତୁମେ ଚିନ୍ତା ଛାଡ଼, ଭଗବାନ ତୁମକୁ ଏମିତି ଅବସ୍ଥାରେ ବେଶୀ ଦିନ ରହିବାକୁ ଦେବେ ନାହିଁ। ମୁଁ ଘରେ ଘରେ ବୁଲିବି, ତୁମକୁ ପ୍ରତିଷ୍ଠା କରାଇବି। ମୁଁ ତୁମ ପୁତ୍ରମାନଙ୍କୁ, ଏ ଯେଉଁ ଦୁହିଁଙ୍କୁ ନବଯୌବନ ପ୍ରାପ୍ତି କରାଇବାର ବାଟ ତିଆରି କରୁଛି, ଚେଷ୍ଟା ମଧ୍ୟ କରୁଛି। ଭକ୍ତି ସମ୍ପର୍କିତ ମହୋତ୍ସବ ଦ୍ୱାରା ମୁଁ ଅନ୍ୟ ସମସ୍ତ ଧର୍ମ ତୁଳନାରେ ତୁମକୁ ଯଦି ବହୁଳ ପ୍ରଚାରିତ କରି ନ ଦେଇଛି, ତେବେ ମୁଁ ଶ୍ରୀହରିଙ୍କ ଦାସ ନୁହେଁ। ଏକଥା କହିଛନ୍ତି କିଏ? ନାରଦଜୀ ମହାରାଜ। ନାରଦଙ୍କ ମୁଖରୁ ଏତାଦୃଶ୍ୟ ଆଶ୍ୱସ୍ତି ବାକ୍ୟ ଶୁଣି ଭକ୍ତିଦେବୀ ତାଙ୍କୁ ବହୁ ପ୍ରଶଂସା କରିଛନ୍ତି ଏବଂ ପୁତ୍ରମାନଙ୍କ ଚେତା ଫେରାଇ ଆଣିବା ପାଇଁ କିଛି ଉପାୟ ଖୋଜିବାକୁ ନାରଦଜୀ ମହାରାଜଙ୍କୁ ଅନୁରୋଧ କରିଛନ୍ତି। ଦୟାଳୁ ନାରଦ ଦୁହିଁଙ୍କୁ ଉଠାଇବାକୁ ବହୁ ଚେଷ୍ଟା କଲେ। ସେମାନଙ୍କ କାନ ପାଖରେ ବେଦ ବେଦାନ୍ତ ଉଚ୍ଚାରଣ କଲେ, ବାରମ୍ବାର ଗୀତା ପାଠ କଲେ। ଏହା ଶୁଣି ସେମାନେ ଯତ୍ପରୋନାସ୍ତି ଚେଷ୍ଟା କରି ଉଠି ବସିଲେ ସତ, କିନ୍ତୁ ଆଖି ଖୋଲି ଆଉ ଚାହିଁପାରିଲେ ନାହିଁ ଏବଂ ଆଳସ୍ୟ ହେତୁ ବାରମ୍ବାର ହାଇ ମାରି ପୁଣି ଶୋଇବା ଆରମ୍ଭ କଲେ। ନାରଦ କିଙ୍କର୍ତ୍ତବ୍ୟ ବିମୂଢ଼ ହୋଇ ଭଗବାନଙ୍କୁ ସ୍ମରଣ କଲେ। ତତ୍କ୍ଷଣାତ୍ ଶୂନ୍ୟବାଣୀ ହେଲା, ହେ ଦେବର୍ଷି, ମନ ଦୁଃଖ କର ନାହିଁ, ତୁମ ଉଦ୍ୟମ ନିଶ୍ଚୟ ସଫଳ ହେବ, କିନ୍ତୁ ତୁମକୁ ଗୋଟିଏ ସତ୍କର୍ମ କରିବାକୁ ପଡ଼ିବ। ସେ ସତ୍କର୍ମ କ'ଣ, ତାହା ମହାନୁଭବ ସନ୍ତ ଶିରୋମଣି ବୁଝାଇ ଦେବେ। ସେହି ସତ୍କର୍ମ ଅନୁଷ୍ଠାନ କରିବା ମାତ୍ରେ ଏମାନଙ୍କ ନିଦ୍ରା ଓ ବାର୍ଦ୍ଧକ୍ୟ ଅପସରିଯିବ ଏବଂ ସର୍ବତ୍ର ଭକ୍ତିର ପ୍ରସାର ହେବ। ଏ ଶୂନ୍ୟବାଣୀ ହେଲା। ଦେବର୍ଷି ନାରଦ ପୁଣି ଏକ ନୂତନ ପ୍ରହେଳିକାରେ ପଡ଼ିଗଲେ। ଶୂନ୍ୟବାଣୀ କଥିତ ସତ୍କର୍ମର ଗୂଢ଼ ଅଭିପ୍ରାୟ କ'ଣ, ସେଭଳି ସନ୍ଥ କେଉଁଠି ମିଳିବେ, ଏ ବିଷୟରେ କିଛି ସ୍ପଷ୍ଟ ନିର୍ଦ୍ଦେଶ ମିଳିନାହିଁ କାହାକୁ? ନାରଦଙ୍କୁ। ତେଣୁ ନାରଦ କ'ଣ କରିଛନ୍ତି? ଏଇ ସତ୍କର୍ମର ସନ୍ଥ, ସତ୍କର୍ମ ଦେଉଥିବା ସନ୍ଥ ଖୋଜିବାରେ ନାରଦ ବାହାରି ପଡ଼ିଲେ। ବିଭିନ୍ନ ପ୍ରକାର ଧାମକୁ ବୁଲିବାକୁ ଗଲେ ନାରଦ। ପରିଶେଷରେ ତୀର୍ଥ ବୁଲି ବୁଲି ମୁନି ଋଷିମାନଙ୍କୁ ସେ କ'ଣ କରିଛନ୍ତି ନାରଦ, ଏଇ ଯେଉଁ ଶୂନ୍ୟବାଣୀର ମର୍ମ ପଚାରିଛନ୍ତି, କିନ୍ତୁ ସବୁଠାରୁ ସେ ନିରାଶ ଉତ୍ତର ହିଁ ଶୁଣିଛନ୍ତି। ମନକୁ ପାଇଲା ଭଳି ଉତ୍ତର ପାଇନାହାନ୍ତି ନାରଦଜୀ ମହାରାଜ। ସ୍ୱୟଂ ଯୋଗରାଜ ନାରଦ ଯେଉଁଠି ଭ୍ରମିତ, ପୁଣି ଅନ୍ୟ କିଏ କ'ଣ ବା ନିର୍ଣ୍ଣୟ କରିବ? ଏହାପରେ ସେ ତପ କରିବା ମାନସରେ ବଦ୍ରିକାରେ ଉପସ୍ଥିତ ହେବା ସମୟରେ ହଠାତ୍ ତାଙ୍କୁ କୋଟି କୋଟି ସୂର୍ଯ୍ୟ ସମ ଦୋଦୀପ୍ୟମାନ ସନକାଦି ମୁନି ଯେଉଁ ଚାରି ଭ୍ରାତା ମିଳିଗଲେ। ତାଙ୍କ ଦର୍ଶନରେ ନାରଦ ନିଜକୁ ଧନ୍ୟ ମନେକରି ତାଙ୍କ ନିକଟରେ ବିନୀତ ଭାବରେ ନିଜର ସମସ୍ୟା ଉପସ୍ଥାପନ କରି କହିଲେ, ଭକ୍ତି, ଜ୍ଞାନ ଓ ବୈରାଗ୍ୟଙ୍କ ଦୁରାବସ୍ଥାର ପ୍ରତିକାର ସ୍ୱରୂପ ଶୂନ୍ୟବାଣୀରେ ଯେଉଁ ଉପାୟ କହିଲା, ତାହା କ'ଣ ଏବଂ ସେମାନଙ୍କୁ ଜଗତରେ କିପରି ପୁନଃ ପ୍ରତିଷ୍ଠା କରାଯାଇପାରିବ, ସେ ମାର୍ଗ ମୋତେ ଆପଣମାନେ ଦର୍ଶାନ୍ତୁ। ସନକାଦି ମୁନି ଆଶ୍ୱାସନା ଦେଇ କହିଲେ, ହେ ଦେବର୍ଷି, ଆପଣ ଚିନ୍ତା କରନ୍ତୁ ନାହିଁ। ସେମାନଙ୍କର ପୁନର୍ଜାଗରଣ ନିମନ୍ତେ ଗୋଟିଏ ଅତି ସରଳ ଉପାୟ ଅଛି, ଆମେ ଆପଣଙ୍କୁ କହୁଛୁ। ଆପଣଙ୍କ ଭଳି ପରୋପକାରର ଭକ୍ତ ପକ୍ଷରେ ଭକ୍ତିର ସ୍ଥାପନା ନିମନ୍ତେ ଏଭଳି ଉଦ୍ୟମ କରିବା କିଛି ଆଶ୍ଚର୍ଯ୍ୟଜନକ ନୁହଁ। ଶୂନ୍ୟବାଣୀ ଯେଉଁ ସତ୍କର୍ମ ବିଷୟରେ ସତ୍କର୍ମ କରିବାକୁ ସନ୍ଦେଶ ଦେଇଥିଲେ, ସେ ବିଷୟରେ ଆମେ କହୁଛୁ, ଶୁଣନ୍ତୁ। ବୁଧଜନ ଜ୍ଞାନଯଜ୍ଞକୁ ସତ୍କର୍ମ ବା ମୁକ୍ତି ପ୍ରଦାୟକ କର୍ମର ସୂଚକ ରୂପେ ସ୍ୱୀକାର କରନ୍ତି। ପରମହଂସ ଶୁକଦେବ ପ୍ରଭୃତି ଶୁଣାଇଥିବା ଶ୍ରୀମଦ୍ ଭାଗବତ ପାରାୟଣ ହିଁ ଉତ୍ତମ ଜ୍ଞାନଯଜ୍ଞ। ଭାଗବତ ଚର୍ଚ୍ଚା ଶୁଣିବା ମାତ୍ରେ ଭକ୍ତି, ଜ୍ଞାନ, ବୈରାଗ୍ୟଙ୍କର କଷ୍ଟ ଦୂର ହୋଇଯିବ ଏବଂ ଭକ୍ତିମାତାଙ୍କୁ ଆନନ୍ଦ ମିଳିବ। ସିଂହ ଗର୍ଜନ ଶୁଣି ଗଧିଆ ପ୍ରଭୃତି ପଳାୟନ କରି ଶ୍ରୀମଦ୍ ଭାଗବତ ଧ୍ୱନିରେ ସମଗ୍ର କଳିଯୁଗୀୟ ଦୋଷ ବିନଷ୍ଟ ହୋଇଯିବ ଏବଂ ପ୍ରେମ ପ୍ରଦାୟିନୀ ଭକ୍ତି ବା ପୁତ୍ର ଜ୍ଞାନ ବୈରାଗ୍ୟ ସହିତ ଘରେ ଘରେ ତଥା ସମସ୍ତଙ୍କର ହୃଦୟରେ ଆନନ୍ଦରେ ଅବସ୍ଥାନ କରିବେ। ଏହାପରେ ନାରଦ ତାଙ୍କ ହୃଦୟରେ ଉଦିତ ଅନ୍ୟତମ ସନ୍ଦେହକୁ ବ୍ୟକ୍ତ କରିଛନ୍ତି ସନକାଦି ଋଷିଙ୍କ ଆଗରେ, ଯେ କହିଛନ୍ତି, ମୁଁ ବାରମ୍ବାର ବେଦପାଠର ଧ୍ୱନି କଲି, ବେଦ ବେଦାନ୍ତର ଧ୍ୱନି କଲି, ଗୀତା ଶୁଣାଇଲି, ତଥାପି ସେମାନେ ଉଠିଲେ ନାହିଁ କାହିଁକି? ସେମାନେ ଭାଗବତ ଶ୍ରବଣ କରି କିପରି ଉଠିବେ? ଆପଣଙ୍କ କଥାକୁ ମୁଁ କିପରି ବିଶ୍ୱାସ କରିବି? ଏ କଥା ନାରଦ ପଚାରିଛନ୍ତି। ଭାଗବତ ଛତ୍ରେ ଛତ୍ରେ ସେଇ ସବୁ ଶାସ୍ତ୍ରମାନଙ୍କର ହିତ ସାରାଂଶ ପୂରି ରହିଛି। ସନକାଦି ଋଷି କହିଲେ, ଯେପରି ବୃକ୍ଷର ଆମୂଳଚୂଳ ସର୍ବତ୍ର ରସ ପରିବ୍ୟାପ୍ତ ହୋଇଥିଲେ ମଧ୍ୟ କେବଳ ଫଳକୁ ହିଁ ଆମେ ଆସ୍ୱାଦନ କରିଥାଉ, ଯେପରି କ୍ଷୀରରେ ଘିଅ ଅଦୃଶ୍ୟ ରୂପେ ଥିଲେ ମଧ୍ୟ ତାହା ପୃଥକ କରା ନଯିବା ପର୍ଯ୍ୟନ୍ତ ତାହାର ସ୍ୱତନ୍ତ୍ର ସ୍ୱାଦ ଜାଣି ହୁଏ ନାହିଁ, ଏବଂ ଯେପରି ଆଖୁ ଗଛରେ ସର୍ବତ୍ର ମଧୁରତା ପରିବ୍ୟାପ୍ତ ଥିଲେ ମଧ୍ୟ ଶର୍କରାରେ ତାହାର ମଧୁରତା ପ୍ରକଟିତ ହୋଇଥାଏ, ଠିକ୍ ସେହିପରି ବେଦ ବେଦାନ୍ତରେ ସେହି ତତ୍ତ୍ୱ ପ୍ରଫୁଲ୍ଲିତ ପ୍ରତିପାଦିତ ହୋଇଥିଲେ ମଧ୍ୟ ବେଦ ବେଦାନ୍ତ ଭାଗବତରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଅନସ୍ୱୀକାର୍ଯ୍ୟ। ଭାଗବତ ଶାସ୍ତ୍ର ବସ୍ତୁତ ବେଦତୁଲ୍ୟ। ବେଦ ବେଦାନ୍ତର ଉତ୍ତମ ରୂପେ ନିର୍ଣ୍ଣାତ ତଥା ଗୀତାର ରଚୟିତା ବ୍ୟାସଦେବ ଯେତେବେଳେ ଅଶାନ୍ତଚିତ ହୋଇ ଅଜ୍ଞାନ ସାଗରରେ ଟୁବୁଟୁବୁ ହେଉଥିଲେ, ସେତେବେଳେ ଆପଣ ହିଁ ତାଙ୍କୁ ଏ ଭାଗବତ ରଚନା କରିବାକୁ ଉପଦେଶ ଦେଇ ତାଙ୍କ ଚିନ୍ତାରୁ ମୁକ୍ତ କରିଥିଲେ। ପୁଣି ଏବେ ନିଜେ ସନ୍ଦେହ କରୁଛନ୍ତି କିପରି? ତେଣୁ ସେମାନଙ୍କୁ ଦୁଃଖ ଦୂର କରିବା ନିମନ୍ତେ ଭାଗବତ ଶୁଣାଇବାର ସୁବନ୍ଦୋବସ୍ତ କରନ୍ତୁ। ଚିନ୍ତା ଦାବାନଳରେ ସନ୍ତପ୍ତ ନାରଦଙ୍କୁ ସନକାଦି ଋଷିଙ୍କର ଶୀତଳ ବାଣୀ ଦୃଷ୍ଟିରେ ଆଶ୍ୱସ୍ତି ମିଳିଲା ଏବଂ ସେ ପ୍ରେମଲକ୍ଷଣା ଭକ୍ତି ପ୍ରକାଶ କରିବାକୁ ନିବେଦନ କରି ସନକାଦି ଋଷିଙ୍କର ଶରଣାପନ୍ନ ହେଲେ। ତାପରେ ସେ ଭକ୍ତି, ଜ୍ଞାନ, ବୈରାଗ୍ୟକୁ ସ୍ଥାପିତ କରିବା ଉଦ୍ଦେଶ୍ୟରେ ଶ୍ରୀ ଶୁକଦେବଙ୍କ କଥିତ ଭାଗବତ ଦ୍ୱାରା ଉଜ୍ଜ୍ୱଳ ଜ୍ଞାନଯଜ୍ଞ କରିବାକୁ ସ୍ଥିର କଲେ ଏବଂ ଭାଗବତ ଚର୍ଚ୍ଚା ନିମନ୍ତେ ଉତ୍ତମ ସ୍ଥାନ ନିରୂପଣ କରିବାକୁ ତଥା ଭାଗବତର ମହିମା ଶୁଣାଇବାକୁ ସନକାଦି ଋଷିଙ୍କୁ ଅନୁରୋଧ କଲେ ନାରଦଜୀ ମହାରାଜ। ଏବଂ ସନକାଦି କହିଲେ, ଦ୍ୱାରିକାର ନିକଟବର୍ତ୍ତୀ ଆନନ୍ଦଘାଟ ଭାଗବତ ଚର୍ଚ୍ଚା ନିମନ୍ତେ ସର୍ବଦୃଷ୍ଟିରୁ ଉତ୍ତମ ତଥା ସୁଗମ୍ୟ ସ୍ଥାନ। ସେଠାରେ ଭାଗବତ ବ୍ୟାଖ୍ୟାନ ନିଶ୍ଚୟ ରସମୟ ଓ ଆହ୍ଲାଦମୟ ହେବ। ଭକ୍ତି ତାର ଦୁଇ ପୁତ୍ରଙ୍କୁ ସଙ୍ଗରେ ଧରି ନିଶ୍ଚୟ ସେଠାରେ ଉପସ୍ଥିତ ହେବେ, କାରଣ ଯେଉଁଠାରେ ଭାଗବତ ଚର୍ଚ୍ଚା ହୁଏ ସେଠାରେ ଏମାନେ ଆପେ ଆପେ ପହଞ୍ଚି ଯାଆନ୍ତି, ଏମାନଙ୍କୁ ଡାକିବାର ଆବଶ୍ୟକତା ନାହିଁ। ସେମାନେ ସେମାନଙ୍କ କର୍ଣ୍ଣ ଗହ୍ୱରରେ ଭାଗବତ ବାଣୀ ପ୍ରବେଶ କଲା କ୍ଷଣି ସେମାନେ ଆଉ ରହିପାରିବେ ନାହିଁ, ସେମାନେ ଆପେ ଆପେ ଏ ଜାଗାକୁ ଟାଣି ହେଇ ଚାଲିବେ, ଚାଲି ଆସିବେ। ଏମିତି କହି ନାରଦଙ୍କ ସହ ସନକାଦି ଋଷି ମଧ୍ୟ ଗଙ୍ଗା ତଟବର୍ତ୍ତୀ ଘାଟରେ ଉପସ୍ଥିତ ହେଲେ। ଭୃଗୁ ବଶିଷ୍ଠ ଋଷି, ଚ୍ୟବନ ଆଦି ଅଗଣିତ ମୁନି ଋଷି ସଶିଷ୍ୟ ସେଠାରେ ସମବେତ ହେବାକୁ ଲାଗିଲେ। ଦେବତା, ଗନ୍ଧର୍ବ, ନାନା ମନ୍ତ୍ର, ତନ୍ତ୍ର, ବେଦ, ବେଦାନ୍ତ ତଥା ତୀର୍ଥ, ନଦୀ, ପର୍ବତ ପ୍ରଭୃତି ମୂର୍ତ୍ତିମନ୍ତ ପ୍ରତୀକ ହୋଇ ଯୋଗ୍ୟ ଯୋଗ୍ୟ ଯଥାଯୋଗ୍ୟ ସ୍ଥାନରେ ଆସୀନ ହେଲେ। ନାରଦ ସନକାଦି ଋଷିଙ୍କୁ ବକ୍ତା ଆସନରେ ବିରାଜିତ ହେବାକୁ ଅନୁରୋଧ କଲେ। ଶଙ୍ଖନାଦ, ଜୟଧ୍ୱନି ଏବଂ ପୁଷ୍ପବୃଷ୍ଟି ମଧ୍ୟରେ ମହା ଆନନ୍ଦ ଉଲ୍ଲାସରେ ଭାଗବତ ଆରମ୍ଭ କରିବାକୁ ଯାଇ ସନକାଦି ପ୍ରଥମେ ଭାଗବତର ମହିମା ବର୍ଣ୍ଣନ କରିଛନ୍ତି। ସନକାଦି କହିଲେ, ଏ ଭାଗବତ ଶାସ୍ତ୍ରର ମହିମା ଅନନ୍ତ ଓ ଅପାର। ଶ୍ରବଣ ମାତ୍ରକେ ଏହା ମୋକ୍ଷ ପ୍ରଦାନ କରିଥାଏ। ସ୍ୱୟଂ ଶ୍ରୀହରି ଶ୍ରୋତାର ହୃଦୟ ମନ୍ଦିରରେ ବିରାଜିତ ହୁଅନ୍ତି। କ୍ଷଣେ ମାତ୍ର ହେଲେ ମଧ୍ୟ ଏ ଶୁକଶାସ୍ତ୍ର କର୍ଣ୍ଣଗୁହରରେ ପ୍ରବେଶ ନ କରିବା ପର୍ଯ୍ୟନ୍ତ ଜୀବ ସଂସାର ଚକ୍ରରେ ଭ୍ରମିତ ହୋଇଥାଏ। ଅନ୍ୟାନ୍ୟ ବହୁ ଶାସ୍ତ୍ର ଅଧ୍ୟୟନ କରି ଲାଭ ବା କ'ଣ? କେବଳ ଭାଗବତ ଶାସ୍ତ୍ର ହିଁ ସମସ୍ତଙ୍କୁ ମୁକ୍ତି ଦେବା ନିମନ୍ତେ ଆହ୍ୱାନ କରୁଛି। ନିତ୍ୟ ଭାଗବତ ହେଉଥିବା ଗୃହ ତୀର୍ଥତୁଲ୍ୟ ହୋଇଥାଏ ଏବଂ ସେଥିରେ ବାସ କରୁଥିବା ଲୋକଙ୍କର ସମସ୍ତ ପାପ ବିନଷ୍ଟ ହୋଇଥାଏ। ହଜାର ହଜାର ଅଶ୍ୱମେଧ, ଶହ ଶହ ବାଜପେୟ ଯଜ୍ଞ ଏବଂ ଶୁକଶାସ୍ତ୍ର ଭାଗବତର କଳାଏ ସଙ୍ଗେ ସମାନ ବୋଲି ସମାନ ହୋଇପାରନ୍ତି ନାହିଁ। କଳାଏ ଅର୍ଥ ଷୋଡ଼ଶାଂଶ, 16 ଭାଗରୁ ଭାଗେ। ଫଳ ଦୃଷ୍ଟିରୁ ଗଙ୍ଗା, ଗୟା, କାଶୀ, ପୁଷ୍କର, ପ୍ରୟାଗ ମଧ୍ୟ ଏହାର ସମକକ୍ଷ ନୁହନ୍ତି। ଏ ପୁରାଣରେ କଥିତ କୌଣସି ଶ୍ଲୋକର ଅଧା ବା ଗୋଟିଏ ମାତ୍ର ଚରଣ ପ୍ରତ୍ୟହ ପାଠ କଲେ ମନୁଷ୍ୟ ପରମ ଗତିକୁ ଲାଭ କରିଥାଏ। ପ୍ରତ୍ୟହ ଭାଗବତ ପଢ଼ିବା, ଭାଗବତ ଚିନ୍ତନ କରିବା, ତୁଳସୀ ମୂଳରେ ଜଳ ଦେବା ଏବଂ ଗୋସେବା କରିବା ଅତି ଉତ୍ତମ କାର୍ଯ୍ୟ। ଯେଉଁ ବ୍ୟକ୍ତି ଅନ୍ତକାଳରେ ଭାଗବତ ବାଣୀ ଶ୍ରବଣ କରେ, ତାହାକୁ ଭଗବାନ ବୈକୁଣ୍ଠ ପ୍ରଦାନ କରିଥାନ୍ତି। ସ୍ୱର୍ଣ୍ଣ ସିଂହାସନରେ ଭାଗବତ ସ୍ଥାପିତ କରି ବିଷ୍ଣୁ ଭକ୍ତକୁ ଦାନ କରୁଥିବା ବ୍ୟକ୍ତି ଭଗବାନଙ୍କର ସାୟୁଜ୍ୟ ଲାଭ କରେ। ଯେଉଁ ବ୍ୟକ୍ତି ଜୀବନ କାଳରେ କେବେ ଭାଗବତାମୃତ ଆସ୍ୱାଦନ କରିନାହିଁ, ତାର ଜନ୍ମ ବୃଥା। ସେ ପାପାତ୍ମା ବଞ୍ଚି ଥାଉ ଥାଉ ମୁର୍ଦାର ସଙ୍ଗେ ସମାନ। କଳି ଯୁଗରେ ଦୀର୍ଘ ଦିନ ପର୍ଯ୍ୟନ୍ତ ସଂଯମ ଓ ନିୟମରେ ରହି ଭାଗବତ ଶ୍ରବଣ କରିବା ଦୁଷ୍କର ହୋଇଥିବାରୁ ସପ୍ତାହ ଶ୍ରବଣ ବିଧି ନିର୍ଦ୍ଧାରିତ ହୋଇଛି। ଏ ସମାଜରେ ରହି, ସଂସାର ରହି ନୀତି ନିୟମ ସହିତ ସବୁବେଳେ ଭାଗବତ ପଢ଼ିବା ଶୁଣିବା ସମ୍ଭବ ନୁହେଁ। ସେଥିପାଇଁ ସପ୍ତାହ ପାରାୟଣର ବ୍ୟବସ୍ଥା କରାଯାଇଛି। ତପ, ଯୋଗ, ସମାଧିରେ ଯେଉଁ ଫଳ ମିଳେ ନାହିଁ, ସପ୍ତାହ ଶ୍ରବଣରେ ତାହା ଅନାୟାସରେ ମିଳିଥାଏ। ଯଜ୍ଞ, ବ୍ରତ, ତପ, ତୀର୍ଥ ଗମନ, ଯୋଗଠାରୁ ଏହାର ଏପରିକି ଧ୍ୟାନ ଏବଂ ଜ୍ଞାନଠାରୁ ମଧ୍ୟ ଭାଗବତ ସପ୍ତାହ ଶ୍ରବଣ ହେଉଛି ଶ୍ରେଷ୍ଠ। ହେ ଦେବର୍ଷି, ମୁଁ ଏହାର ମହିମା କେତେ ବା ବର୍ଣ୍ଣନା କରିବି? ଏଠାରେ ସନ୍ଦେହ ଉଠିପାରେ ଯେ ଜ୍ଞାନାଦି ସାଧନା ମୋକ୍ଷ ପ୍ରାପ୍ତିର ହେତୁ ହୋଇଥିବାରୁ ଭାଗବତ ଏ ସମସ୍ତ ଠାରୁ ଶ୍ରେଷ୍ଠ ବୋଲି କାହିଁକି କୁହାଯାଇଛି? ଏହାର ସମାଧାନ ହେଲା, ଭଗବାନ ଦ୍ୱାପର ଅନ୍ତିମ କାଳରେ ସ୍ୱଧାମ ଗମନ ଯେତେବେଳେ କରୁଛନ୍ତି ପ୍ରଭୁ, ସେତେବେଳେ ଉଦ୍ଧବ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ତୁମେ ସାକାର ଜନ୍ମରୁ ତିରୋହିତ କରିବା ପରେ ଘୋର କଳିଯୁଗରେ ଅତ୍ୟାଚାର ପୀଡ଼ିତା ହୋଇ ପୃଥିବୀ କାହାର ଶରଣକୁ ଯିବ? ଭକ୍ତଜନ କିପରି ବଞ୍ଚିବେ? କଥା ଉଦ୍ଧବ ପଚାରିଛନ୍ତି। ନିର୍ଗୁଣ ଉପାସନା ତ ଅତି ଦୁଷ୍କର। ତେଣୁ ହେ କରୁଣାକର, ତୁମେ ସ୍ୱତନ୍ତ୍ର ସ୍ୱତନୁ ପରିତ୍ୟାଗ କରନି, ଅର୍ଥାତ୍ ଆପଣ ଦେହତ୍ୟାଗ କରନ୍ତୁ ନାହିଁ। ଉଦ୍ଧବଙ୍କ ବଚନ ଶୁଣି କରୁଣାଳୟ ଭଗବାନ ଭକ୍ତମାନଙ୍କର ଅବଲମ୍ବନ ନିମିତ୍ତ ନିଜର ସମସ୍ତ ଶକ୍ତି ଭାଗବତରେ ନ୍ୟସ୍ତ କରି ସ୍ୱୟଂ ଅନ୍ତର୍ଧ୍ୟାନ ହୋଇ ଭଗବତାର୍ଣ୍ଣବରେ ପ୍ରତି ପ୍ରବିଷ୍ଟ ହୋଇଗଲେ।
ଭଗବାନ ନିଜେ କହିଛନ୍ତି, ଶୋକାୟଂ ଯଦ ଭବେତେ କଷ୍ଟଜ ଭାଗବତେ ଅଦଧାତ୍ ତିରୋଧାୟ ପ୍ରବିଷ୍ଟୋୟଂ ଶ୍ରୀମଦ ଭାଗବତାବର୍ଣ୍ଣମ୍। ଏହାର ଅର୍ଥ, ତେଣୁ ଭାଗବତ ସ୍ୱୟଂ ଭଗବାନଙ୍କର ସାକ୍ଷାତ ଶବ୍ଦମୟୀ ରୂପ। ଏହାକୁ ଶ୍ରବଣ, ପଠନ, ପୂଜନ ଅଥବା ଦର୍ଶନ କଲେ ମନୁଷ୍ୟ ସକଳ ପାପରୁ ମୁକ୍ତି ପାଇଯିବ। ସନକାଦି ମୁନିଙ୍କର ଏହି ରୂପେ ଭାଗବତ ସପ୍ତାହ ଶ୍ରବଣର ମହିମା ବର୍ଣ୍ଣନା କରିଚାଲିଛନ୍ତି। ଇତିମଧ୍ୟରେ ଏକ ବିଚିତ୍ର ଘଟଣା ଘଟିଲା। ତାରୁଣ୍ୟ ଫେରି ପାଇଥିବା ଦୁଇ ପୁତ୍ରଙ୍କୁ ସଙ୍ଗରେ ଧରି ଭକ୍ତି ଦେବୀ ଆସି ଅକସ୍ମାତ୍ ପ୍ରବେଶ ହୋଇଗଲେ ସେଠାରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ ଇତ୍ୟାଦି ଭଗବତ ନାମ ଉଚ୍ଚାରଣ କରି ଆବିର୍ଭୂତା ହେଲେ ମା ଭକ୍ତିମାତା ଏବଂ ତାଙ୍କର ଦୁଇ ପୁତ୍ର ଜ୍ଞାନ ବୈରାଗ୍ୟ। ସେମାନଙ୍କର ଯୌବନ ଅବସ୍ଥା ଫେରିଆସିଥାଏ। ସମସ୍ତ ସଦସ୍ୟ ପରମା ସୁନ୍ଦରୀ ଭକ୍ତିଦେବୀଙ୍କୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ଭକ୍ତିଦେବୀ ଭାଗବତ ଅର୍ଥରୁ ତତ୍କ୍ଷଣାତ୍ ପ୍ରକଟିତ ହୋଇଛନ୍ତି ବୋଲି କହି ସନକାଦି ଋଷି ସମସ୍ତଙ୍କ ବିସ୍ମୟ ମୋଚନ କଲେ ଯେ ଭଗବତ କୃପାରୁ ସେମାନେ ପୁଣି ପୂର୍ବାବସ୍ଥା ଫେରିଆସିଛନ୍ତି, କଥା କହିଛନ୍ତି। ତଦନ୍ତରର କଥାମୃତ ସିଞ୍ଚନରେ ନବଜୀବନ ଲାଭ କରିଥିବା ଭକ୍ତିଦେବୀ ସନକାଦିଙ୍କୁ କୃତଜ୍ଞତା ଜ୍ଞାପନ କରି ତାଙ୍କର ଆସନ କେଉଁଠି ବୋଲି ପଚାରିବାରୁ ସନକାଦି ତାଙ୍କୁ ବିଷ୍ଣୁ ଭକ୍ତଙ୍କର ହୃଦୟରେ ନିବାସ କରିବାକୁ କହିଛନ୍ତି। ଭକ୍ତିଦେବୀ ଭକ୍ତଜନଙ୍କର ହୃଦୟରେ ବିରାଜମାନ କରି ସେମାନଙ୍କୁ ଧନ୍ୟ କରିଦେଲେ। ଭକ୍ତଜନଙ୍କ ଚିତ୍ତରେ ଏ ଭକ୍ତିଦେବୀଙ୍କର ପ୍ରକଟ୍ୟ ଦେଖି ଭକ୍ତ ବତ୍ସଳ ଭଗବାନ ମଧ୍ୟ ଦିବ୍ୟ ଆଭୂଷଣଯୁକ୍ତ ସୌନ୍ଦର୍ଯ୍ୟମୟ ରୂପଛଟା ସହିତ ଆବିର୍ଭୂତ ହୋଇଗଲେ। ସମସ୍ତ କଥାସ୍ଥଳୀ ଜୟଘୋଷ, ଶଙ୍ଖଘୋଷ ଓ ପୁଷ୍ପବୃଷ୍ଟିରେ ଉଛୁଳି ପଡ଼ିଲା। ସମସ୍ତେ ହର୍ଷୋଲ୍ଲାସରେ ଆପ୍ଲାବିତ ହୋଇ ନିଜ ନିଜର ଦେହ ଗେହକୁ ଭୁଲିଗଲେ। ଭାଗବତ ଶ୍ରବଣ ଏଭଳି ଅଦ୍ଭୁତ ମହିମା ଦେଖି ନାରଦଙ୍କର ଦୃଢ଼ ବିଶ୍ୱାସ ହୋଇଗଲା ଯେ କଳିଯୁଗରେ ପାପନାଶ ଓ ଚିତ୍ତଶୁଦ୍ଧି ନିମନ୍ତେ ଏ ଭାଗବତ ଶ୍ରବଣ ସଦୃଶ୍ୟ ଅନ୍ୟ କିଛି ପନ୍ଥା ନାହିଁ। ତେଣୁ ସେ ସନକାଦିଙ୍କୁ ପଚାରିଲେ, ମୁନିବର, ଭାଗବତ ଶ୍ରବଣ କରି କେଉଁମାନେ ଭବବନ୍ଧନରୁ ମୁକ୍ତି ହୁଅନ୍ତି, ଦୟାକରି ତାହା ପ୍ରକାଶ କରନ୍ତୁ। ନାରଦଙ୍କ ଉକ୍ତି ଶୁଣି ସନକାଦି କହିଲେ, ଯେଉଁପରି ଚୋରି, କପଟ, ବ୍ରହ୍ମହତ୍ୟା, ମଦ୍ୟପାନ, ଗୁରୁପତ୍ନୀ ଗମନ ଇତ୍ୟାଦି ନାନା ପ୍ରକାର ପାପ କରିଥାନ୍ତି, ସେଭଳି ଘୋର ପାପୀମାନେ ମଧ୍ୟ ହୃଦୟର ସହ ଭାଗବତ ଶ୍ରବଣ କରି ମୁକ୍ତି ଲାଭ କରିପାରିବେ। ଏହାପରେ ସେ ଏକ ପ୍ରାଚୀନ ଆଖ୍ୟାନ ଶୁଣାଇଲେ। ବହୁତ ପ୍ରାଚୀନ ଆଖ୍ୟାନ, ଯେଉଁଠାରେ ଘୋର ପାପ ହେତୁ ପ୍ରେତତ୍ୱ ଲାଭ କରୁଥିବା ଜଣେ ବ୍ରାହ୍ମଣ ପୁତ୍ରର ଉଦ୍ଧାର ଏହି ଭାଗବତଙ୍କ ଦ୍ୱାରା ସମ୍ଭବ ହୋଇଛି, ଭାଗବତ ଶ୍ରବଣ ଦ୍ୱାରା ସମ୍ଭବ ହୋଇଛି। ସେ କଥା ଆଲୋଚନା ହେଲା। ସେ କଥା କ'ଣ ଯେ ତୁଙ୍ଗଭଦ୍ରା ନଦୀ କୂଳରେ ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ବ୍ରାହ୍ମଣ ଜଣକ ବେଦଜ୍ଞ, ଶ୍ୱେତସ୍ପ୍ରାହ, କର୍ମରେ ନିପୁଣ, ଅତ୍ୟନ୍ତ ତେଜସ୍ୱୀ ଥିଲେ। ଧନୀ ହୋଇଥିଲେ ମଧ୍ୟ ସେ ଭିକ୍ଷାଜୀବୀ ଥିଲେ। ଧନୀ ଯଦିଓ ସେ ଭିକ୍ଷାବୃତ୍ତି କରୁଥିଲେ, ମାତ୍ର ତାଙ୍କର ପତ୍ନୀ ଧୁନ୍ଦୁଲି କୁଳୀନା ଏବଂ ସୁନ୍ଦରୀ ହୋଇଥିଲେ ମଧ୍ୟ ଖୁବ୍ ଜିଦଖୋର ଏବଂ କ୍ରୂର ସ୍ୱଭାବର ତଥା କଳହପ୍ରିୟା ଥିଲେ। ପ୍ରତ୍ୟେକ ଦିନ ଆତ୍ମଦେବ ବ୍ରାହ୍ମଣ ଯେତେବେଳେ ବାହାରି ଯାଆନ୍ତି ପୂଜାପାଠରେ, ନିତ୍ୟ କର୍ମରେ, ଧୁନ୍ଦୁଲି ସେତେବେଳେ କ'ଣ କରନ୍ତି, ବାହାରକୁ ଯାଇ କଳହ କରେଇ ଫେରି ଆସନ୍ତି। ସ୍ୱାମୀ ଆସିଲା ବେଳକୁ ଥାଳ ଧରି ଏ ଧୁନ୍ଦୁଲି ରେଡ଼ି। ସ୍ୱାମୀ ଦେଖନ୍ତି, ମୋ ସ୍ତ୍ରୀଙ୍କ ଭଳି ସତମାର୍ଗର ସ୍ତ୍ରୀ ଏ ଦୁନିଆରେ ନାହାନ୍ତି। ସେ ବ୍ରାହ୍ମଣଙ୍କର ଗୋଟିଏ ମାତ୍ର ଦୁଃଖ ଥିଲା, ସବୁ ଠିକ୍ ଥିଲା, କିନ୍ତୁ ବ୍ରାହ୍ମଣଙ୍କର ଏକମାତ୍ର ଦୁଃଖ ଥିଲା ସେ ନିସନ୍ତାନ ଥିଲେ। ତେଣୁ ସନ୍ତାନ ପ୍ରାପ୍ତି ନିମନ୍ତେ ନାନା କର୍ମ କରୁଥିଲେ, ମାତ୍ର କିଛି ଫଳ ନ ହେବାରୁ ବ୍ରାହ୍ମଣ ଖୁବ୍ ଚିନ୍ତିତ ହୋଇପଡ଼ିଲେ। ଦିନେ ସେ ଅତିଶୟ ଦୁଃଖିତ ହୋଇ ଗୃହ ପରିତ୍ୟାଗ କରି ବନକୁ ପଳାଇଲେ ଏବଂ ପଥଶ୍ରମରେ ଆତ୍ମଦେବ ଅତ୍ୟନ୍ତ ତୃଷାର୍ତ ହୋଇ ଗୋଟିଏ ପୁଷ୍କରିଣୀ ନିକଟରେ ପହଞ୍ଚି ଯାଇଛନ୍ତି। ପାଣି ପିଇସାରି ଶ୍ରମ ଅପନୋଦନ ପାଇଁ ପୁଷ୍କରିଣୀ କୂଳରେ ବସିଥିବା ସମୟରେ ଜଣେ ସନ୍ନ୍ୟାସୀକୁ ଦେଖିଲେ। ତତ୍କ୍ଷଣାତ୍ ଆତ୍ମଦେବ ତାଙ୍କ ନିକଟକୁ ଯାଇ ନିଜର ଦୁଃଖ ବଖାଣିଛନ୍ତି। ଆତ୍ମଦେବ ଅତି ସନ୍ତପ୍ତ ମନରେ ଗୋଟିଏ ପରେ ଗୋଟିଏ ନିଜର ଦୁଃଖାନୁଭୂତି ଜଣାଇ ଚାଲିଛନ୍ତି ଏ ମୁନିବରଙ୍କୁ। ସେ ଦୀର୍ଘଶ୍ୱାସ ଛାଡ଼ି କହିଲେ, ବାବା, ମୋ ପୂର୍ବଜନ୍ମ ସଞ୍ଚିତ ପାପର ପରିଣାମ ଭୋଗୁଥିବା ଦୁଃଖ ବିଷୟରେ କେତେ ବା ବର୍ଣ୍ଣନା କରିବି? ମୋ ଚିନ୍ତାଜନିତ ଉଷ୍ମ ଶ୍ୱାସରେ ଗରମ ହୋଇଯାଉଥିବା ଜଳାଞ୍ଜଳିକୁ ମୋ ପିତୃପୁରୁଷ ମାନେ ପାନ କରୁଛନ୍ତି। ଦେବତା ବ୍ରାହ୍ମଣମାନେ ମୋର କୌଣସି ଦ୍ରବ୍ୟ ପ୍ରସନ୍ନ ଚିତ୍ତରେ ଗ୍ରହଣ କରୁନାହାନ୍ତି। ତୁଳସୀ ଗଛଟିଏ ଲଗାଇଲେ ମଧ୍ୟ ତୁଳସୀ ଗଛ ମୋ ଅଗଣାରେ ବଞ୍ଚୁନାହିଁ। ସନ୍ତାନ ସନ୍ତତି ନଥିବାରୁ ମୁଁ ଏତେ ଦୁଃଖିତ ହୋଇପଡ଼ିଛି ଯେ ସାରା ଜଗତ ମୋତେ ଶୂନ୍ୟ ଶୂନ୍ୟ ଲାଗୁଛି। ଅତ୍ୟନ୍ତ ହତାଶ ହୋଇ ମୁଁ ପ୍ରାଣତ୍ୟାଗ କରିବା ପାଇଁ ଏଠାକୁ ଚାଲି ଆସିଛି। ଏଭଳି ସନ୍ତାନହୀନ ଜୀବନ ରଖି ଲାଭ କ'ଣ? ଏପରିକି ଯେଉଁ ଗାଈଟି ପାଳୁଛି ସେ ମଧ୍ୟ ବନ୍ଧ୍ୟା ହେଇଯାଉଛି। ସେ ମୋ ଦ୍ୱାରା ରୋପିତ, ମୁଁ ଯେଉଁ ବୃକ୍ଷ ରଖୁଛି ସେ ବୃକ୍ଷରେ ମଧ୍ୟ ଫଳ ଫୁଲ କିଛି ହେଉନାହିଁ। ମୁଁ ଯଦି ଘରେ କିଛି ଫଳ ସାଇତି ରଖୁଛି ତାହା ମଧ୍ୟ ଖୁବ୍ ଶୀଘ୍ର ସଢ଼ିଯାଉଛି। ମୋର କର୍ମ ଏତେ ଖରାପ। ଏଭଳି ହତଭାଗ୍ୟ ଜୀବନ କାହିଁକି ରଖିବି? ଅତଃ ମୁଁ ନିର୍ଣ୍ଣୟ ନେଇଛି, ମୁଁ ନିଷ୍ପତ୍ତି ନେଇଛି, ମୁଁ ଜୀବନ ତ୍ୟାଗ କରିଦେବି। ଏତିକି କହୁ କହୁ ବ୍ରାହ୍ମଣ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। ତାଙ୍କ ଦୁଃଖ ଦେଖି ସନ୍ନ୍ୟାସୀ ମହାତ୍ମାଙ୍କ ମନ ଭିତରେ ଦୟା ଜାଗ୍ରତ ହୋଇଛି ଏବଂ ସେ କ'ଣ କରିଛନ୍ତି, ଆତ୍ମଦେବଙ୍କ କପାଳକୁ ପଢ଼ିବାକୁ ଆରମ୍ଭ କରିଛନ୍ତି ଏବଂ କହିଛନ୍ତି, ବିପ୍ରବର, ତୁମେ ସନ୍ତାନର ଆଶା ଛାଡ଼ିଦିଅ। 7 ଜନ୍ମ ପାଇଁ ପର୍ଯ୍ୟନ୍ତ ତୁମର ସନ୍ତାନ ପ୍ରାପ୍ତି ଯୋଗ ନାହିଁ। ଏ ଜନ୍ମ କ'ଣ, 7 ଜନ୍ମ ପର୍ଯ୍ୟନ୍ତ ମଧ୍ୟ ତୁମେ ଏମିତି ନିସନ୍ତାନ ରହିବ। ତେଣୁ କୁଟୁମ୍ବ ଆଶା ପରିତ୍ୟାଗ କର। ପୁତ୍ର ପାଇଁ ରାଜା ସଗର ଅଙ୍ଗ ନୃପତି ବହୁ କ୍ଳେଶ ପାଇଥିଲେ। ତେଣୁ କୁଟୁମ୍ବ ଆଶା ତ୍ୟାଗ କର। କୁଟୁମ୍ବ ଥାଇ କ'ଣ ହେବ? ତେଣୁ କୁଟୁମ୍ବ କଥା ଚିନ୍ତା କର ନାହିଁ। ସନ୍ନ୍ୟାସ ହିଁ ସବୁଠାରୁ ଦୃଷ୍ଟିରୁ ଭଲ ତୁମ ପାଇଁ, ସନ୍ନ୍ୟାସ ହୋଇଯାଅ। କିନ୍ତୁ ଆତ୍ମଦେବ ପୁତ୍ରଟିଏ ପାଇଁ ଅତିଶୟ ବ୍ୟାକୁଳ ହେବାରୁ ପୁତ୍ରଟିଏ ପ୍ରଦାନ କରିବାକୁ ସନ୍ନ୍ୟାସୀଙ୍କୁ ଦୁରାଗ୍ରହ ପୂର୍ବକ ବାଧ୍ୟ କଲେ ଯେ ଆପଣ ଯାହା ବି କରନ୍ତୁ, ଆପଣ ଦିବ୍ୟ ଜ୍ୟୋତି ମୋତେ କହୁଛି ଆପଣ ପାରିବେ, ଆପଣ ଦୟାକରି ମୋତେ କିଛି ଦିଅନ୍ତୁ, ସେ ଆଶୀର୍ବାଦ ଦିଅନ୍ତୁ ଯାହାଦ୍ୱାରା ମୁଁ ସନ୍ତାନର ପିତା ହେଇପାରିବି। ଅନ୍ୟଥା ଏହାପରେ ଯଦି ବହୁତ ବାଧ୍ୟ କରିଛନ୍ତି ଆତ୍ମଦେବ, ଯଦି ଆପଣ କିଛି ନ କରିବେ ତାହେଲେ ଆପଣଙ୍କ ସାମ୍ନାରେ ମୁଁ ପ୍ରାଣତ୍ୟାଗ କରିଦେବି। ଆତ୍ମଦେବଙ୍କର ଦୁରାଗ୍ରହ ଦେଖି ମହାତ୍ମା କହିଲେ, ଏବେ ଏତେ କିଛି ଧର ନାହିଁ। ବିଧିର ବିଧାନକୁ ଟାଳିବାକୁ ଚେଷ୍ଟା କରି ରାଜା ଚିତ୍ରକେତୁ ଘୋର ଦୁଃଖ ଭୋଗିବାକୁ ପଡ଼ିଥିଲା। ଆଜି ତୁମେ ମଧ୍ୟ ସେହିପରି ଜିଦ୍ କରୁଛ ଯେ ବିଧିର ବିଧାନ ଅଲଗା, ତୁମ ଭାଗ୍ୟରେ ତ ପିଲା ନାହିଁ। ବିଧିର ବିଧାନକୁ ଟାଳିବାର ଚେଷ୍ଟା କରିଥିଲେ ରାଜା ଚିତ୍ରକେତୁ, ତାକୁ ମଧ୍ୟ କଷ୍ଟ ଭୋଗିବାକୁ ପଡ଼ିଥିଲା। ତୁମେ ଆଜି ପୁଣି ସେଇ ବିଧିର ବିଧାନକୁ ଭାଙ୍ଗିବାକୁ ମୋତେ କହୁଛ। ଏପରି ବହୁତ ବୁଝାଇବା ସତ୍ତ୍ୱେ ବ୍ରାହ୍ମଣ କିଛି ନ ବୁଝିବାରୁ ମହାତ୍ମା ତାଙ୍କ ହାତରେ ଗୋଟିଏ ଫଳ ଦେଇ କହିଲେ, ତୁମ ସ୍ତ୍ରୀଙ୍କୁ ଏ ଫଳଟି ଖାଇବାକୁ ଦେଇଦେବ ଏବଂ ତାଙ୍କୁ କହିବ ଯେ ସତ୍ୟ, ଶୌଚ, ଦୟା, ଦାନ ସମ୍ପାଦନ କରି ବର୍ଷେ ପର୍ଯ୍ୟନ୍ତ ନିୟମରେ ରହିବେ ଏବଂ ଦିନକୁ ଥରେ ଭୋଜନ କରିବେ। ଏହା କଲେ ପୁତ୍ରର ସ୍ୱଭାବ ଅତି ଉତ୍ତମ ହେବ। ମୁଁ ଯେଉଁ ଫଳଟି ଦେଉଛି ସେ ଫଳଟି ଖାଇଦେଲେ ପିଲା ତ ନିଶ୍ଚୟ ହେବ। ଯଦି ପିଲାକୁ ଭଲ କରିବାକୁ ଚାହୁଁଛନ୍ତି, ପିଲାକୁ ଯଦି ସୁଲଭ ତା ସ୍ୱଭାବ ଭଲ କରିବାକୁ ଚାହୁଁଛନ୍ତି, ଏଇ କର୍ମମାନ ତୁମ ସ୍ତ୍ରୀ କରିବେ। ଯାହା ଯାହା କହିଛନ୍ତି ମୁଁ ଆଗରୁ କହିଲି, ଏ କର୍ମ ସମ୍ପାଦନ କଲେ ଯାଇ ଭଲ ପୁଅଟେ ପାଇବେ। ଏହାପରେ ବ୍ରାହ୍ମଣ ପ୍ରସନ୍ନ ମନରେ ଗୃହକୁ ପ୍ରତ୍ୟାବର୍ତ୍ତନ କରି ସ୍ତ୍ରୀଙ୍କୁ ଫଳଟି ଦେଲା ଏବଂ ଅନ୍ୟ କାର୍ଯ୍ୟରେ ବ୍ରାହ୍ମଣ ଜଣକ ଆତ୍ମଦେବ ବ୍ରାହ୍ମଣ ବ୍ୟସ୍ତ ରହିଗଲେ। ବ୍ରାହ୍ମଣ ପତ୍ନୀ ଧୁନ୍ଦୁଲି ତ ଅତି କୁଟିଳ ସ୍ୱଭାବର, ତେଣୁ ଗର୍ଭଧାରଣର ନାନା ପ୍ରକାର କଷ୍ଟ ବିଷୟରେ ଅନୁମାନ କରି ସେ ତାର ଜଣେ ଅନ୍ତରଙ୍ଗ ସଖୀ ଆଗରେ ଫଳ ଖାଇବାକୁ ଅନିଚ୍ଛା ପ୍ରକାଶ କଲା ଯେ ମୁଁ ଏ ଫଳ ଖାଇବିନି।
ଫଳ ଖାଇଲେ ଯଦି ମୋର ଗର୍ଭଧାରଣ ହେବ, ଗର୍ଭଧାରଣ ସମୟ ଏଇ କଷ୍ଟମାନ ମୋ ଜୀବନରେ ଆସିବ, ତେଣୁ ମୁଁ ଏ ଫଳ ଖାଇବିନି। ଧୁନ୍ଦୁଲି ଭାବିଲା, ଗର୍ଭଧାରଣ କଲେ ମୁଁ ଭଲ ଭଲ ଦ୍ରବ୍ୟ ବେଶୀ ମାତ୍ରାରେ ଖାଇପାରିବି ନାହିଁ, ଘର ପାଇଟି କରିପାରିବି ନାହିଁ। ଦୈବାତ ଗାଁରେ ଯଦି ଚୋର ବା ଡକାୟତ ଆକ୍ରମଣ କଲେ, ପେଟ ବଢ଼ିଗଲେ ମୁଁ ଦୌଡ଼ି ପଳାଇ ଯାଇପାରିବି ନାହିଁ, ଚୋର ମୋତେ ମାରିଦେବେ, ମୁଁ ମରିଯିବି, ଲାଭ କିଛି ହେବ ନାହିଁ। ଯଦି ଶୁକଦେବଙ୍କ ଭଳି ଏ ଗର୍ଭ ପ୍ରସବ ନ ହେବ ତେବେ ତ ଆହୁରି ଅସୁବିଧା କଥା। ପୁଣି ପ୍ରସବ ପୂର୍ବରୁ ଯଦି ଗର୍ଭ ଆଡ଼ା ପଡ଼ିଗଲା ତେବେ ମୋ ଜୀବନ ରହିବା ଅସମ୍ଭବ ହୋଇଯିବ। ତା ଛଡ଼ା ପ୍ରସବ କାଳର ଯନ୍ତ୍ରଣା ତ ସବୁଠୁ ଭୟଙ୍କର, କିଏ ଏତେ କଷ୍ଟ ସହିବ? ସୁଖରେ ପ୍ରସବ ହେଲେ ମଧ୍ୟ ସନ୍ତାନ ଲାଳନ ପାଳନ କରିବା ଭାରି କଷ୍ଟ। ପୁଣି ମୋ ପାଇଁ, ମୋ ଭଳି ସୁକୁମାରୀ ପାଇଁ ଏତେ ନିୟମ, ନୀତି ନିୟମ, ଏତେ କଠୋର ନିୟମରେ ମୁଁ ବର୍ଷେ ପର୍ଯ୍ୟନ୍ତ ଚଳିପାରିବି ନାହିଁ। ଆହୁରି ମଧ୍ୟ ଘୋର ଅସୁବିଧା ସମୟ ଦେଖି ନଣନ୍ଦ ଆସି ମୋ ଘରୁ ସବୁ ଧନରତ୍ନ ନେଇଯିବ, ମୋ ପେଟ ତ ବଢ଼ିଯାଇଥିବ, ମୁଁ ତ କିଛି କରିପାରୁନଥିବି। ନଣନ୍ଦ ଆସିବ ମୋତେ ସାହାଯ୍ୟ କରିବା ଆଳରେ ମୁଁ ତ ଉଠି ବସି ପାରୁନଥିବି, ମୋ ନଣନ୍ଦ ସବୁ ଚୋରି କରି ନେଇଯିବ। ଏଣୁ ବନ୍ଧ୍ୟା ରହିବା ଭଲ। ବନ୍ଧ୍ୟା ଓ ବିଧବା ନାରୀ ହିଁ ଏ ଦୁନିଆରେ ସବୁଠାରୁ ସୁଖୀ। ଏଇଭଳି ନାନା ପ୍ରକାର କୁତର୍କ ମନରେ ଆଣି ଧୁନ୍ଦୁଲି ଚିନ୍ତିତ ହୋଇପଡ଼ିଲା। ତାର ଗୋଟିଏ ଭଉଣୀ ଗର୍ଭବତୀ ଥିଲା। ତା ସହିତ ଗୁପ୍ତ ପରାମର୍ଶ କରିବାରୁ ସେ କିଛି ଅର୍ଥ ବିନିମୟରେ ନିଜର ପୁତ୍ରକୁ ପ୍ରସବ କଲା ପରେ ଗୁପ୍ତ ରୂପେ ଧୁନ୍ଦୁଲିକୁ ଦେବା ପାଇଁ କହିଗଲା। ଏହାପରେ ଧୁନ୍ଦୁଲି ଫଳଟିକୁ ଚୁପଚାପ ତା ଗାଈକୁ ଖୁଆଇ ଦେଇ ନିଜେ ଭଉଣୀର ପୁତ୍ର ପ୍ରସବ ପର୍ଯ୍ୟନ୍ତ ଗର୍ଭିଣୀ ହୋଇଥିବାର ଅଭିନୟ କରିଚାଲିଲା। କିନ୍ତୁ ବ୍ରାହ୍ମଣ ଆତ୍ମଦେବକୁ ଏ ଷଡ଼ଯନ୍ତ୍ର ବିଷୟରେ କିଛି ଜଣା ନଥିଲା। ସମୟ ଅନୁସାରେ ଭଉଣୀର ପୁତ୍ର ଜନ୍ମ ହେଲା। ନବଜାତ ଶିଶୁକୁ ତା ଧନଲୋଭୀ ସ୍ୱାମୀ ହାତରେ ଗୁପ୍ତ ରୂପେ ଧୁନ୍ଦୁଲି ପାଖକୁ ପଠାଇଦେଲା ଏବଂ ନିଜେ ଗାଁରେ ପ୍ରଚାର କରିଦେଲା ଯେ ତାର ଶିଶୁ ସମୟ ପୂର୍ବରୁ ଜନ୍ମ ହୋଇ ମୃତ୍ୟୁ ହୋଇଯାଇଛି। ଏବେ ଧୁନ୍ଦୁଲିର ପୁତ୍ର ହେଉଛି ବୋଲି ସର୍ବତ୍ର ପ୍ରଚାର ହୋଇଗଲା ଯେ ଧୁନ୍ଦୁଲି ପୁତ୍ର ଜନ୍ମ କରିବ। ଧୁନ୍ଦୁଲିର ଆତ୍ମଦେବଙ୍କୁ କହିଲା, ମୋର କ୍ଷୀର ହେଉନାହିଁ, ଏବେ ମୋ ଭଉଣୀର ପିଲାଟିଏ ହୋଇ ମରିଯାଇଛି, ତେଣୁ ପୁଅକୁ କ୍ଷୀର ଦେବା ଉଦ୍ଦେଶ୍ୟରେ ମୋ ଭଉଣୀକୁ ଏଠାକୁ ଯଦି ଅଣାଯାଏ, ମୋ ଭଉଣୀର କ୍ଷୀର ଖାଇ ମୋ ପୁଅଟି ବଞ୍ଚନ୍ତା। ଧୁନ୍ଦୁଲି ସେୟା ହିଁ ହେଲା। ଧୁନ୍ଦୁଲି ଶିଶୁଟିର ନାମ ରଖିଲା ଧୁନ୍ଦୁକାରୀ। 3 ମାସ ପରେ ଆତ୍ମଦେବ ପାଳିଥିବା ଗାଈଠାରୁ ମଧ୍ୟ ମନୁଷ୍ୟକୃତ ଛୁଆଟିଏ ଜନ୍ମ ହେଲା। ଗାଈଠାରୁ ମାନବ ଶିଶୁ ଜନ୍ମ ହେବା କଥା ଶୁଣି ସମସ୍ତେ ଆତ୍ମଦେବର ଭାଗ୍ୟ ଉଦୟ ହେଲା ବୋଲି ଜାଣିଗଲେ। ଶିଶୁଟିର ଗୋରୁଙ୍କ ପରି ଦୁଇଟି କର୍ଣ୍ଣ ଥିବାରୁ ତାର ନାମ ହେଲା ଗୋକର୍ଣ୍ଣ। ଗୋକର୍ଣ୍ଣ ଋଷି, ତାଙ୍କ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି, ଏ ହେଉଛନ୍ତି ଗୋକର୍ଣ୍ଣ ଋଷି। କାଳକ୍ରମେ ପୁତ୍ର ଦୁହେଁ ଯୁବାବସ୍ଥା ପ୍ରାପ୍ତ କଲେ। ଗୋକର୍ଣ୍ଣ ଜ୍ଞାନୀ ଓ ଉତ୍ତମ ଗୁଣ ସମ୍ପନ୍ନ ହେଲେ, କିନ୍ତୁ ଧୁନ୍ଦୁକାରୀ ମହାଦୁଷ୍ଟ ହେଲା। ଧୁନ୍ଦୁକାରୀଟାର କୌଣସି ବ୍ରାହ୍ମଣୋଚିତ ଗୁଣ ବା କର୍ମ କରିବାକୁ ପସନ୍ଦ କଲା ନାହିଁ। ସେ ଅତ୍ୟନ୍ତ କ୍ରୋଧୀ, ହିଂସ୍ର, ଚୋର ହୋଇଗଲା। ଦୀନ ଦୁଃଖୀଙ୍କୁ କଷ୍ଟ ଦେବା, ଅନ୍ୟର ଘରେ ନିଆଁ ଲଗାଇଦେବା, ଚଣ୍ଡାଳଙ୍କ ସଙ୍ଗେ ସଙ୍ଗ ହେବା ଇତ୍ୟାଦି ଯାବତୀୟ କୁକର୍ମରେ ଲିପ୍ତ ରହିଲା ଏ ଯେଉଁ ଧୁନ୍ଦୁକାରୀ। ଶେଷରେ କ'ଣ କଲା? ମାତା ପିତାଙ୍କୁ ଦାରୁଣ ଯନ୍ତ୍ରଣା ଦେବା ମଧ୍ୟ ଆରମ୍ଭ କରିଦେଲା। ବେଶ୍ୟାମାନଙ୍କ ଠାରୁ ଆସକ୍ତ ହୋଇ କ୍ରମେ କ୍ରମେ ସମସ୍ତ ପୈତୃକ ସମ୍ପତ୍ତିକୁ ନଷ୍ଟ କରିଦେଲା। ଦିନେ ପିତା ମାତାଙ୍କୁ ମାରଧର କରି ଘରୁ ବାସନ କୁସନ ମଧ୍ୟ ନେଇ ପଳାଇଲା। ଆତ୍ମଦେବ ଏଭଳି କୁପୁତ୍ର ପାଇଁ ଖୁବ୍ ପଶ୍ଚାତାପ କରି କାନ୍ଦିବାକୁ ଲାଗିଲେ। ସେହି ସମୟରେ ପରମ ଜ୍ଞାନୀ ଗୋକର୍ଣ୍ଣ ନିଜ ପିତାଙ୍କୁ ଅସାର ସଂସାର କ୍ଷଣଭଙ୍ଗୁରତା ବିଷୟରେ ବୁଝାଇବା ସହିତ ଗୃହତ୍ୟାଗ କରି ବନରେ ଭଗବତ ଭଜନ କରିବାକୁ ପରାମର୍ଶ ଦେଲେ। ଆତ୍ମଦେବ ପୁତ୍ରର ଜ୍ଞାନ ବୈରାଗ୍ୟପୂର୍ଣ୍ଣ ବାଣୀରେ ପ୍ରଭାବିତ ହୋଇ ବନଗମନ କଲେ। ସେଠାରେ ସେ ଭଗବାନଙ୍କ ଉପାସନା ଓ ଭାଗବତ ପାଠ କରି ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହୋଇଗଲେ। ପିତା ଗୃହତ୍ୟାଗ କରିବା ପରେ ଧୁନ୍ଦୁକାରୀ ମାଆଙ୍କୁ ପୁଣି ମାଡ଼ ମାରି ଧନ ସବୁ ଛଡ଼ାଇବା ଆରମ୍ଭ କଲା। ଅତିଶୟ ଦୁଃଖରେ ଧୁନ୍ଦୁଲି ସେଇ ରାତ୍ରିରେ କୂଅକୁ ନେଇ ଆତ୍ମହତ୍ୟା କରିଦେଲା। ଯୋଗନିଷ୍ଠ ଗୋକର୍ଣ୍ଣ ଏ ସମସ୍ତ ଘଟଣାରେ ସୁଖୀ ବା ଦୁଃଖୀ ନ ହୋଇ ତୀର୍ଥଯାତ୍ରା ନିମନ୍ତେ ଘରୁ ବାହାରି ଗଲେ। ଗୋକର୍ଣ୍ଣ ଚାଲିଲେ ତୀର୍ଥ ଭ୍ରମଣରେ। ଧୁନ୍ଦୁକାରୀ 5 ଜଣ ବେଶ୍ୟାଙ୍କ ସାଙ୍ଗରେ ପଡ଼ି କାମାନ୍ଧ ହୋଇଯାଇଥାଏ। ସେ ଚୋରି କଲା, ନାନା ପ୍ରକାର କୁକୃତ୍ୟ କରି ଦ୍ୱାରା ଧନ ଆଣି ସେମାନଙ୍କ ମନତୋଷ କରିବାକୁ ଲାଗିଲା। ଦିନେ ସେ ଚୋରି କରି ପ୍ରଚୁର ଧନ, ବହୁ ପରିମାଣର ଅଳଙ୍କାର ଆଣି ଘରେ ରଖିଥିଲା। ଏତେ ପରିମାଣର ଧନ ଦେଖି ଏ ବେଶ୍ୟାମାନେ ଚିନ୍ତା କଲେ ଯେ ଧୁନ୍ଦୁକାରୀ ନିଶ୍ଚୟ ରାଜାଙ୍କ ହାତରେ ଧରା ପଡ଼ିବ। ସେ ତ ମରିବ ମରିବ, ଆମକୁ ମଧ୍ୟ ମରାଇବ। ଏବେ ତାକୁ ମାରିଦେଇ ତା ସମସ୍ତ ସମ୍ପତ୍ତିକୁ ଆମେ ନେଇ ପଳାଇଯିବା ଭଲ। ଏମିତି ବିଚାର କରି ସେମାନେ ଧୁନ୍ଦୁକାରୀକୁ ଶୋଇଥିବା ଅବସ୍ଥାରେ ଗଳାରେ ରସି ଭିଡ଼ି ମାରିଦେବାକୁ ଚେଷ୍ଟା କଲେ। କିନ୍ତୁ ଏ ଉପାୟରେ ଶୀଘ୍ର ନ ମରିବା ଯୋଗୁଁ ଜଳୁଥିବା ନିଆଁ ରଡ଼ ଆଣି ତା ପାଟି ଭିତରେ ରଖି ଅତି ନିର୍ଦ୍ଦୟତାର ସହିତ ଏ ଧୁନ୍ଦୁକାରୀକୁ ମାରିଦେଲେ। ଏବଂ ତାପରେ କ'ଣ କଲେ? ବଡ଼ ଖାତ ଖୋଳି ଗୁପ୍ତ ଭାବରେ ତାକୁ ପୋତିଦେଲେ। ମୃତ୍ୟୁ ପରେ ଧୁନ୍ଦୁକାରୀ ତାର କୁକର୍ମ ହେତୁ ଭୟଙ୍କର ପ୍ରେତଟିଏ ହେଇଗଲା। ସେ ଭୀଷଣ କ୍ଷୁଧା ତୃଷ୍ଣାରେ ପୀଡ଼ିତ ହୋଇ ବାୟବୀୟ ରୂପରେ ଏଣେ ତେଣେ ବୁଲିଲା। କିଛି ଦିନ ପରେ ଗୋକର୍ଣ୍ଣ ଭାଇର ମୃତ୍ୟୁ ସମାଚାର ପାଇ ତାର ଉଦ୍ଧାର ନିମନ୍ତେ ଗୟାଶ୍ରାଦ୍ଧ ଆଦି କାର୍ଯ୍ୟ ସମ୍ପନ୍ନ କଲେ। ଏହି ରୂପେ ଗୋକର୍ଣ୍ଣ ତୀର୍ଥାଦି ଭ୍ରମଣ କରି ଦିନେ ରାତିରେ ନିଜ ଗୃହରେ ପହଞ୍ଚି ଅଗଣାରେ କ'ଣ କରିଛନ୍ତି? ରାତ୍ରି ଯାପନ କରିଛନ୍ତି। ପ୍ରେତ ଧୁନ୍ଦୁକାରୀ ନାନା ପ୍ରକାର ରୂପ ଧାରଣ କରି ପରେ ପରିପ୍ରେକ୍ଷୀରେ ମନୁଷ୍ୟ ରୂପରେ ଏଇ ଯେଉଁ ଗୋକର୍ଣ୍ଣ ଋଷିଙ୍କ ଆଗରେ ପ୍ରକଟ ହେଇଛି। ଗୋକର୍ଣ୍ଣ ଧୁନ୍ଦୁକାରୀର ଦୁର୍ଗତି ବିଷୟରେ ଜାଣି ଆଶ୍ଚର୍ଯ୍ୟଚକିତ ହୋଇ ତାକୁ ସବୁ କଥା ପଚାରିବାରୁ ସେ ବ୍ୟାକୁଳ ହୋଇ କାନ୍ଦିବାକୁ ଲାଗିଲା। ତାର କଥା କହିବାର କ୍ଷମତା ନଥିଲା। ଗୋକର୍ଣ୍ଣ ଜଳ ଅଭିମନ୍ତ୍ରିତ କରି ତା ଉପରକୁ ଛାଡ଼ିଦେବାରୁ ସେ ବାକ୍ଶକ୍ତି ଫେରି ପାଇଲା ଏବଂ ନିଜ ବିଷୟରେ ବର୍ଣ୍ଣନା କଲା। ଶେଷରେ କହିଲା, ଗୋକର୍ଣ୍ଣ, ତୁ ତ ଦୟାର ସାଗର, ମୋତେ ଶୀଘ୍ର ଏ ପ୍ରେତଯୋନିରୁ ଉଦ୍ଧାର କର। ଗୋକର୍ଣ୍ଣ କହିଲେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ତ ଗୟାଶ୍ରାଦ୍ଧ ଦେଲା ପରେ ତୁମର ଉଦ୍ଧାର ହୋଇଯିବା କଥା। ପ୍ରେତ କହିଲା, ଶହ ଶହ ଗୟାଶ୍ରାଦ୍ଧ କଲା ପରେ ମଧ୍ୟ ମୋର ମୁକ୍ତି ସମ୍ଭବ ନୁହେଁ ରେ ଭାଇ, ଆଉ କିଛି ଉପାୟ କର। ଗୋକର୍ଣ୍ଣ ଅନ୍ୟ କିଛି ଉପାୟ ଚିନ୍ତା କରିବେ ବୋଲି କହି ଆଶ୍ୱାସନା ଦେବାରୁ ପ୍ରେତ ତତ୍କ୍ଷଣାତ୍ ଅଦୃଶ୍ୟ ହୋଇଗଲା। ରାତି ସାରା ଗୋକର୍ଣ୍ଣ ଚିନ୍ତା କରୁଛନ୍ତି, ଏଇ ଧୁନ୍ଦୁକାରୀର ମୁକ୍ତି ପାଇଁ କ'ଣ କରିବାକୁ ପଡ଼ିବ। ଗୋକର୍ଣ୍ଣଙ୍କ ସହିତ ଦେଖା କରିବାକୁ ଆସିଥିବା ବଡ଼ ବଡ଼ ବିଦ୍ୱାନ ଯୋଗନିଷ୍ଠ ପୁରୁଷମାନେ ବହୁ ଶାସ୍ତ୍ର ଖୋଜାଖୋଜି କରିଛନ୍ତି, ହେଲେ ମୁକ୍ତିର ପାଠ କିଛି ମିଳିନାହିଁ। ଶେଷରେ ସର୍ବସମ୍ମତିକ୍ରମେ ଏକ ଉପାୟ ସ୍ଥିର କରାଗଲା ଯେ ସୂର୍ଯ୍ୟଦେବଙ୍କୁ ପଚରାଯିବ, ସୂର୍ଯ୍ୟଦେବ ଯାହା କହିବେ ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ। ଏବଂ ସୂର୍ଯ୍ୟଦେବଙ୍କୁ ପଚରାଗଲାରୁ ସୂର୍ଯ୍ୟଦେବ କହିଲେ, ଭାଗବତ ସପ୍ତାହ ପାରାୟଣ କରିବାକୁ ଗୋକର୍ଣ୍ଣକୁ କହିଛନ୍ତି। ଗୋକର୍ଣ୍ଣ ଭାଗବତ ସପ୍ତାହ ପାରାୟଣ ନିମନ୍ତେ ସମସ୍ତ ବ୍ୟବସ୍ଥା କରାଇଲେ। ଏ ଆୟୋଜନରେ ନାନା ସ୍ଥାନରୁ ଅନେକ ଶ୍ରୋତା ନିଜ ନିଜର ପାପ ପ୍ରକ୍ଷାଳନ କରିବା ନିମନ୍ତେ ଆସି ଉପସ୍ଥିତ ହେଲେ। ଗୋକର୍ଣ୍ଣ ନିଜେ ବ୍ୟାସ ପଦରେ ଆସୀନ ହୋଇ ଭାଗବତ ଶୁଣାଇଲେ। ସେହି ସମୟରେ ସେ ପ୍ରେତ ଅଦୃଶ୍ୟ ରୂପରେ ଆସି ଏକ ନିଜର ଉପଯୁକ୍ତ ସ୍ଥାନ ଖୋଜିଲା। ସେଠାରେ ଥିବା ଏକ 7 ଗଣ୍ଠିଆ ବାଉଁଶ ଉପରେ ତା ଦୃଷ୍ଟି ପଡ଼ିବାରୁ ଏ ପ୍ରେତ ଧୁନ୍ଦୁକାରୀ ସେଇଟା ବାଉଁଶର ନିମ୍ନ ଭାଗରେ ଥିବା ଏକ ଛିଦ୍ର ମଧ୍ୟରେ ପ୍ରବେଶ କରି ସେ ଭାଗବତ ଶୁଣିଲା। ପ୍ରତିଦିନ ଭାଗବତ ପାରାୟଣ ବିରତି ସମୟରେ ଏକ ବିଚିତ୍ର ଘଟଣା ଘଟେ। ସେହି ବାଉଁଶର ଗୋଟିଏ ଲେଖାଏଁ ଗଣ୍ଠି ପ୍ରତିଦିନ ଫାଟିଯାଏ। ସମସ୍ତ ଭାଗବତ ଶ୍ରବଣ କରିବା ପରେ ସପ୍ତମ ଦିବସରେ ସପ୍ତମ ଗଣ୍ଠି ଫଟାଇ ପ୍ରେତତ୍ୱରୁ ମୁକ୍ତି ହୋଇ ଧୁନ୍ଦୁକାରୀ ଏକ ପରମ ଦିବ୍ୟ ସ୍ୱରୂପରେ ଆବିର୍ଭୂତ ହେଲା। ସେ ଗୋକର୍ଣ୍ଣଙ୍କୁ ପ୍ରଣାମ କରି କହିଲା, ଭାଇ, ତୁମେ ଆଜି ମୋତେ ପ୍ରେତତ୍ୱରୁ ମୁକ୍ତି ପ୍ରଦାନ କଲ। ଧନ୍ୟ ଏ ଭାଗବତ କଥା, ଧନ୍ୟ ଏ ସପ୍ତାହ ପାରାୟଣ। ଭାଗବତ ତଥା ଭାଗବତ ଧାମ ପ୍ରଦାନ କରିଥାଏ ଏ ଭାଗବତ କଥା। ସପ୍ତାହ ପାରାୟଣ ଆୟୋଜନ ହେଲେ ପାପମାନେ ଭୟରେ ଥରି ଉଠନ୍ତି। ମନ, ବଚନ, କର୍ମ ଦ୍ୱାରା ଯାହା କିଛି ଛୋଟ ବା ବଡ଼, ସଦ୍ୟ ବା ପୁରାତନ ପାପ ହୋଇଥାଏ, ସମସ୍ତ ପାପ ଭସ୍ମୀଭୂତ ହୋଇଥାଏ। ବିଦ୍ୱାନମାନେ ଦେବସଭାରେ କହିଛନ୍ତି ଯେ ଯେଉଁମାନେ ଭାରତବର୍ଷରେ ଜନ୍ମ ହୋଇ ଭାଗବତ ଶୁଣନ୍ତି ନାହିଁ, ସେମାନଙ୍କର ଜନ୍ମ ହେଉଛି ବୃଥା। ଭାଗବତ ଶ୍ରବଣ ବିନା ଏ ଶରୀରକୁ ଖୁବ୍ ହୃଷ୍ଟପୁଷ୍ଟ କରି ଲାଭ କ'ଣ? ଏ ସରଳ ଶରୀର କେବଳ ଅସ୍ଥି ମାଂସରେ ଗଢ଼ା। ଅସ୍ଥି ସ୍ତମ୍ଭ୍ୟଂ ସ୍ନାୟୁବନ୍ଧଂ ମାଂସ ଶୋଣିତଲେପିତಂ ଚରମାବନନ୍ଧ ଦୁର୍ଗନ୍ଧଂ ପାତ୍ରଂ ମୂତ୍ର ପରିଶୟୋଃ।
ଅସ୍ଥିପୁଞ୍ଜ ହିଁ ଶରୀରର ଆଧାର ଏବଂ ଅସଂଖ୍ୟ ନାଡ଼ୀ ଓ ଶିରା ପ୍ରଶିରା ରୂପୀ ରସି ଦ୍ୱାରା ଏହା ନିବନ୍ଧିତ। ଏହା ଉପରେ ମାଂସ ଓ ରକ୍ତର ପ୍ରଲେପ ଦେଇ ଚର୍ମ ଦ୍ୱାରା ଢାଙ୍କି ଦିଆଯାଇଛି। ଏହାର ଅନେକ ଅଙ୍ଗରୁ ଦୁର୍ଗନ୍ଧ ବାହାରେ, କାରଣ ଏହା ଏକ ମଳମୂତ୍ରପୂର୍ଣ୍ଣ ଭାଣ୍ଡ। ପୁଣି ଏହା ନାନା କ୍ଳେଶ ଓ ବ୍ୟାଧିର ମନ୍ଦିର। ଏହା ନିରନ୍ତର ନାନା ଦୁଷ୍କର କାମନାରେ ସନ୍ତୃପ୍ତ ହୋଇଥାଏ। ପୁଣି ଜଳ ବୁଦବୁଦ ପରି ଏହା ଅତ୍ୟନ୍ତ କ୍ଷଣଭଙ୍ଗୁର ହୋଇଥାଏ। ଏଭଳି ଅନିତ୍ୟ ଦେହରେ ମନୁଷ୍ୟ ଅବିନାଶୀ ଫଳ ପାଇବାର ଉପାୟ କାହିଁକି ନ କରୁଛି? ଭାଗବତ ସପ୍ତାହ ଶ୍ରବଣ କଲେ ଅତିଶୀଘ୍ର ଭଗବତ ପ୍ରାପ୍ତି ହୋଇଥାଏ। ଭାଗବତ ପ୍ରଭାବରେ ଯଦି ବଡ଼ ଓ ଶୁଷ୍କ ବାଉଁଶର ଗଣ୍ଠି ମଧ୍ୟ ଫାଟିଯାଏ, ତେବେ ଚିତ୍ତର ଅଜ୍ଞାନ ଗ୍ରନ୍ଥି ଖୋଲିବା କେଉଁ ଆଶ୍ଚର୍ଯ୍ୟର କଥା। ଭାଗବତ ସପ୍ତାହ ଶ୍ରବଣରେ ମନୁଷ୍ୟ ହୃଦୟରେ ଗ୍ରନ୍ଥି ଖୋଲିଯାଏ, ସମସ୍ତ ସଂଶୟ ଛିନ୍ନ ହୋଇଯାଏ ଏବଂ ସମସ୍ତ କର୍ମ କ୍ଷୀଣ ହୋଇଯାଏ। ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟା କ୍ଷୀୟନ୍ତେ ଚସ୍ୟ କର୍ମାଣି ସପ୍ତାହ ଶ୍ରବଣେ କୃତେ। ଭାଗବତ କଥା ରୂପୀ ତୀର୍ଥ ସଂସାର ରୂପୀ କର୍ଦ୍ଦମ ପ୍ରକ୍ଷାଳନ କରିବାର ଅତ୍ୟନ୍ତ ନିପୁଣ। ଏହା ହୃଦୟରେ ପ୍ରବିଷ୍ଟ ହେଲେ ମନୁଷ୍ୟର ମୁକ୍ତି ସୁନିଶ୍ଚିତ ହୋଇଥାଏ। ଭାଗବତ କଥା ରୂପୀ କଥା ବିଷୟରେ କଥା ଧୁନ୍ଦୁକାରୀ କହିଛନ୍ତି। ଧୁନ୍ଦୁକାରୀ ଏପରି କହୁ କହୁ ତା ପାଇଁ ଏକ ଦୋଦୀପ୍ୟମାନ ଦିବ୍ୟ ବିମାନ ବୈକୁଣ୍ଠବାସୀ ପାର୍ଷଦ ଗଣଙ୍କ ସମେତ ଶୂନ୍ୟରୁ ଓହ୍ଲାଇଲା ଏବଂ ଧୁନ୍ଦୁକାରୀ ସେଥିରେ ଆରୋହଣ କଲା। ସମସ୍ତ ଶ୍ରୋତାମାନଙ୍କ ପାଇଁ ଆସିନଥିବାରୁ ବିମାନ ଗୋକର୍ଣ୍ଣ ବିସ୍ମୟରେ ପାର୍ଷଦଗଣଙ୍କୁ ପଚାରିଲେ, ଯେଠାରେ ସମସ୍ତେ ଭାଗବତ ଶ୍ରବଣ କଲେ, ଅଥଚ ଏମାନଙ୍କୁ ପାଇଁ ବିମାନ ଆସିଲା ନାହିଁ, ଦୟାକରି ଏହାର ଫଳଭେଦ, ଏହି ଫଳଭେଦର କାରଣ କ'ଣ କୁହନ୍ତୁ। ପାର୍ଷଦଗଣ କହିଲେ, ଭାଗବତ ଶ୍ରବଣ କଲେ ଚଳେ ନାହିଁ। ଶ୍ରବଣ, ଚିନ୍ତନ, ମନନ ଏ ତିନୋଟି କଲେ ଯାଇକି ଭାଗବତ ଶୁଣିବା ସଫଳ ହୁଏ। ଶ୍ରବଣ ଭେଦ ହିଁ ଫଳଭେଦର କାରଣ। ସମସ୍ତେ ସମାନ ରୂପେ ସମାନ ଶ୍ରବଣ କରିଛନ୍ତି, ସମସ୍ତେ ସମାନ ରୂପେ, ହେଲେ ଧୁନ୍ଦୁକାରୀ ପରି ସମସ୍ତେ ସ୍ଥିରଚିତ୍ତରେ ଭାଗବତକୁ ମନନ କରିନାହାନ୍ତି। ଧୁନ୍ଦୁକାରୀ ପ୍ରତିଦିନ ରାତିରେ କ'ଣ କରେ? ଏ ଭାଗବତ ଶୁଣିଲା ପରେ ମନେ ମନେ ଭାବେ ଯେ ଭାଗବତ କହୁଛି ଏଇ ଏଇ କର୍ମମାନ କରିବା ପାଇଁ, ମୁଁ ଚଣ୍ଡାଳ, ଏ କର୍ମ ନ କରି ମୁଁ ଏଇ କର୍ମମାନ କରୁଥିଲି, କେତେ ଭୁଲ କରୁଥିଲି। ସେ ଭୁଲ ପାଇଁ ଭଗବାନଙ୍କ ପାଖରେ କ୍ଷମା ଯାଚନା କରେ, କାନ୍ଦେ ଏବଂ ନିଜକୁ କାନ୍ଦି କାନ୍ଦି ନିଜକୁ କ'ଣ କରିଛି, ମାର୍ଜିତ କରିଛି। ଏ ପ୍ରେତ 7 ଦିନ ନିରାହାରରେ ରହି ଅତ୍ୟନ୍ତ ନିବିଷ୍ଟ ଚିତ୍ତରେ ମନନ ଓ ନିବିର୍ଧ୍ୟାନ ପୂର୍ବକ ଭାଗବତ ବୃତ୍ତ ଶ୍ରବଣ କରିଥିଲା। ଅମନଯୋଗରେ ଶ୍ରବଣ, ସନ୍ଦେହରେ ମନ୍ତ୍ର ଓ ଚିତ୍ତ ବିକ୍ଷେପରେ ଜପର କୌଣସି ଫଳ ମିଳେ ନାହିଁ। ଯଦି ଆପଣ ମନ ଭିତରେ ସନ୍ଦେହ ଆସିଲା, ଅମନଯୋଗ ଯୋଗ ନଥାଇ ଶ୍ରବଣ କଲେ, ମନ ନାହିଁ ଶ୍ରବଣ କଲେ ଲାଭ କିଛି ନାହିଁ। ବୈଷ୍ଣବହୀନ ବେଶ, ଅପାତ୍ରକୁ ଚଳାଇବା ଶ୍ରାଦ୍ଧ ଭୋଜନ, ଅଶ୍ଵତୃତୀୟ କରାଯିବା ଦାନ, ଆଚାରହୀନ କୂଳ ବୃଥା ଅଟେ। ଗୁରୁ ବଚନରେ ବିଶ୍ୱାସ, ଦୈନ ଭାବ, ମନ ସଂଯମ, ଚିତ୍ତ ଏକାଗ୍ରତା ପ୍ରଭୃତି ନିୟମ ପାଳନ କରି ଶାସ୍ତ୍ର ଶ୍ରବଣ କଲେ ତାହାର ଯଥାର୍ଥ ଫଳ ମିଳିଥାଏ। ଏମାନେ ଯଦି ଆଉ ଥରେ କେବେ ମନୋଯୋଗ ପୂର୍ବକ ଭାଗବତ ଶ୍ରବଣ କରନ୍ତି, ତେବେ ଏମାନଙ୍କ ଉଦ୍ଧାର ହୋଇଯିବ। ତୁମ କଥା କ'ଣ ବା କହିବୁ? ତୁମର ତ ସ୍ୱୟଂ ଭଗବାନ ଆସି ଗୋଲକଧାମକୁ ତୁମକୁ ନେଇଯିବେ। ଏହା କହି ପାର୍ଷଦ ବର୍ଗ ହରିନାମ କୀର୍ତ୍ତନ କରି ବୈକୁଣ୍ଠ ପ୍ରତ୍ୟାବର୍ତ୍ତନ କଲେ। ଗୋକର୍ଣ୍ଣ ଶ୍ରାବଣ ମାସରେ ପୁଣି ଭାଗବତ ସପ୍ତାହ ପାରାୟଣ କଲେ ଏମାନଙ୍କୁ ମୁକ୍ତି ଦେବା ପାଇଁ ଏବଂ ସମସ୍ତ ଶ୍ରୋତାମାନେ, ଏଇ ଯେଉଁ ଶ୍ରୋତାମାନେ ପୁଣି ଥରେ ଅତ୍ୟନ୍ତ ମନୋଯୋଗ ପୂର୍ବକ ଭାଗବତକୁ ଶୁଣିଲେ ଏବଂ ଏ ଶ୍ରୋତାମାନଙ୍କ ପାଇଁ ଦିବ୍ୟ ବିମାନ ଆସିଲା, ପାର୍ଷଦଗଣ ନେଇ ଆସିଲେ, ବିଷ୍ଣୁଙ୍କ ପାର୍ଷଦଗଣ, ଏବଂ ସେମାନେ ସମସ୍ତେ ବୈକୁଣ୍ଠକୁ ଗଲେ। ସ୍ୱୟଂ ଭଗବାନ ଆନନ୍ଦରେ ପଞ୍ଚଜନ୍ୟ ଶଙ୍ଖ ବଜାଇଲେ ଏବଂ ଗୋକର୍ଣ୍ଣକୁ ଆଲିଙ୍ଗନ କରି ନିଜ ତୁଲ୍ୟ କରିଦେଲେ। ସେହି ଗ୍ରାମରେ ରହୁଥିବା କୁକୁର, ଚଣ୍ଡାଳ ପ୍ରଭୃତି ସମସ୍ତ ଜୀବ ଗୋକର୍ଣ୍ଣଙ୍କ କୃପାରୁ ଭଗବତ ଧାମକୁ ଗମନ କଲେ ଏବଂ ଯାହା ଯୋଗୀମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ଏହିପରି ଗୋକର୍ଣ୍ଣ ଉପାଖ୍ୟାନ ବର୍ଣ୍ଣନା କରିସାରି ସନକାଦି କହିଲେ, ଦେବର୍ଷି ନାରଦ, ସପ୍ତାହ ଶ୍ରବଣ ଦ୍ୱାରା ଯେଉଁ ସଜ୍ଜଳ ଫଳ ସଞ୍ଚିତ ହୋଇଥାଏ, ଆମେ ତାହା କେତେ ବା ବର୍ଣ୍ଣନା କରିବୁ। ଯେଉଁମାନେ କେବଳ ଗୋକର୍ଣ୍ଣଙ୍କର ଭାଗବତ କଥାମୃତ ଗୋଟିଏ ଅକ୍ଷର ବା ମଧ୍ୟ କର୍ଣ୍ଣପୁଟରେ ପାନ କରିଥିଲେ, ସେମାନେ ମଧ୍ୟ ପୁନଃ ଜନନୀ ଜଠରକୁ ଆସିଲେ ନାହିଁ। ଦୀର୍ଘକାଳ କଠୋର ତପସ୍ୟା, ଯୋଗାଭ୍ୟାସରେ ଯେଉଁ ଫଳ ନ ମିଳେ, ଏ ଭାଗବତ ଶ୍ରବଣରୁ ସେଇ ଫଳ ମିଳିଥାଏ। ତେଣୁ ହେ ଭକ୍ତଗଣ, ଏ ଭାଗବତର ବିଶେଷତା ଆପଣମାନଙ୍କ ସାମ୍ନାରେ ମୁଁ ଉପସ୍ଥାପନ କଲି। ଏ ବୈଶିଷ୍ଟ୍ୟତା ଜାଣି ଆପଣମାନେ ଭଗବତ ପ୍ରେମୀ ହେବେ ବୋଲି ଆଶା ଓ ବିଶ୍ୱାସ ରହିଛି।